ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପୀବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କବା ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଉଦ୍ଧାର। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ।
ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ
ହରି ହରି। ହରି କରିବେ ଭବୁ ପାରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ
ବାନ୍ଧ ବେଳା ପାରି କରିବେ ଚକା ଡୋଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି। ହେଲେ ଧର୍ମାଖ୍ୟାନେ ଶ୍ମଶାନେ ଚ ରୋଗିଣଂ ଜାମତିର୍ଭବେତ୍ ସା ଭବେତ୍ ସର୍ବଦା ପୁଂସଃ କୋ ନ ମୁଚ୍ୟତେ ବନ୍ଧନାତ୍। এই ପବିତ୍ର ଶ୍ଲୋକର ଅର୍ଥ ହେଲା, ଧର୍ମାଖ୍ୟାନେ, ଯେତେବେଳେ ଧର୍ମର କଥା ଯେଉଁ ଜାଗାରେ ହେଉଥିବ, ବାର ବାର ଧର୍ମ ଆଖ୍ୟାନ ଶୁଣି ମଣିଷ ଭିତରେ ସାମୟିକ ଭାବରେ ଗୋଟେ କିଛି ପରିବର୍ତ୍ତନ ହୁଏ, ସାମୟିକ ପରିବର୍ତ୍ତନ। ଆପଣ କହିବେ ଧର୍ମାଖ୍ୟାନରେ ସାମାନ୍ୟ ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ ଟିକିଏ ମସ୍ତିଷ୍କ ଆପଣଙ୍କର ଯାହା ହେଲେ ବି ମନ୍ଦିର କିମ୍ବା ପୂଜା ଭଲ ଜାଗାରେ ବସିଲେ କିଛି ପରିମାଣରେ ମନ ଟିକେ ପରିବର୍ତ୍ତନ ହେବ, କିଛି ପରିମାଣରେ, ସମ୍ପୂର୍ଣ୍ଣ ନୁହେଁ। ହେଲେ ଧର୍ମାଖ୍ୟାନେ ଶ୍ମଶାନେ ଚ, କୌଣସି ଶ୍ମଶାନ ଭିତରେ ଆପଣ ଅଧା ପୋଡ଼ିଥିବା ମଣିଷକୁ ଦେଖିଲେ କିଛି ପରିମାଣରେ ମନ ଆପଣଙ୍କର ଶାନ୍ତ ହେବ। ରୋଗିଣା, ଅତ୍ୟଧିକ ରୋଗ ହେଇଥିବା ସମୟରେ, ଭୟାନକ ରୋଗ ଗ୍ରାସ କରିଛି ଯେତେବେଳେ ମଣିଷକୁ, ସେଇ ମୁହୂର୍ତ୍ତରେ ମଣିଷର ମନ ଟିକିଏ ପରିବର୍ତ୍ତନ ହେଇଥାଏ। ହେଲା, ଶାସ୍ତ୍ର କହୁଛନ୍ତି ଟିକିଏ ଟିକିଏ ପରିବର୍ତ୍ତନ ହେଇଥାଏ। ଯଦି ସେଇ ଅବସ୍ଥାକୁ ପ୍ରତ୍ୟେକ ମିନିଟ୍ ମଣିଷ ତା ମନରେ ଆଣିବ, ଯେଉଁ ବୈରାଗ୍ୟ ଟିକେ ସେଇ ଜିନିଷ ସବୁ ଦେଖିଥିଲା ବେଳେ ହେଇଥିଲା, ତାହେଲେ ତା ଜୀବନଟା ସମ୍ପୂର୍ଣ୍ଣ ବଦଳି ଯିବ। କାହିଁକି ସେ ଭାବନାଟା ସମ୍ପୂର୍ଣ୍ଣ ସବୁ ମୁହୂର୍ତ୍ତରେ ରହେ ନାହିଁ ଆମ ଭିତରେ? ନା, ଏଇପାଇଁ ଆମେ ଯେତେବେଳେ ରୋଗରେ ପଡ଼ିଥାଉ ମନ ଠିକ୍ ଥାଏ, ବେଶୀ ଖାଇବାନି, ଅସୁବିଧା କରିବାନି, ଏମିତି କରିବାନି, ସେମିତି କରିବାନି। ଯେମିତି ରୋଗ ଭଲ ହେଇଗଲା, ପୁଣି ଯେମିତିକି ସେମିତି ଅବସ୍ଥା ହେଇଯାଇଥାଏ। ମରିବା ମଣିଷକୁ ଦେଖି, ପୋଡ଼ି ହେବା ମଣିଷକୁ ଦେଖି ମଶାଣିରେ ଯାଇ ମନ କିଞ୍ଚିତ ପରିମାଣରେ କ'ଣ କରେ? ପରିବର୍ତ୍ତନ ଆସେ। ପୁଣି ଯେତେବେଳେ ସଂସାରକୁ ମଣିଷ ଆମେ ଚାଲି ଆସୁ, ପୁଣି ବିଭିନ୍ନ ପ୍ରକାର ମିଛ ସ୍ୱପ୍ନ ଦେଖି ଆମ ମନ ପୁଣି ଭଡ଼କିବାକୁ ଲାଗେ। ଭଗବାନ କହିବାର କଥା, ହେ ଅର୍ଜୁନ, ମଣିଷର ମନ ଏଇପାଇଁ ଭଡ଼କି ଯାଏ, ବାର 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 କହେ ଠିକ୍ ହେବି, ବାର ବାର କହେ ପୁଣି ହଁ ପୁଣି ସେଇଠୁ ଭୁଲ ରାସ୍ତାରେ ଚାଲିଯାଏ। କାରଣ ତା ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିନାହିଁ। ଗୋଟେ କଥା ମନେ ରଖିଥିବେ, କେହି ଖରାପ ନୁହନ୍ତି, ଆଦୌ ଖରାପ ନୁହନ୍ତି। ଆମକୁ ଜଣେ ବ୍ୟକ୍ତି ଖରାପ ଆଉ ଭଲ କେତେବେଳେ ଜଣାଯାଏ? ଆମକୁ ଜଣେ ବ୍ୟକ୍ତି ଖରାପ ଜଣାଯିବାର କାରଣ ହେଲା ଆମ ମନ ଅନୁସାରେ ସେ ବ୍ୟକ୍ତି ବଞ୍ଚେ ନାହିଁ କି ଚଳେ ନାହିଁ, ସେଇପାଇଁ ଆମକୁ ଖରାପ ଲାଗେ। ଯଦି ଦୁନିଆରେ ଖରାପ ଥାନ୍ତା, ତାହେଲେ ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା କଲେ, ଏ ବିଷଧର ସାପ ଏଇଟାକୁ କାହିଁ ଜନ୍ମ ଦେଉଥିଲେ? ଆଉ ଖାଲି ତ ମଣିଷକୁ ଜନ୍ମ ଦେଇଥାନ୍ତେ ନା ନାଇଁ? ପୁଣି ବାଘ ସିଂହ ହେଟା ଆଙ୍କୁ କାହିଁକି ଜନ୍ମ ଦେଉଥିଲେ? ପୁଣି କୁମ୍ଭୀର, ପାଣିରେ କୁମ୍ଭୀର, କେଡ଼େ କେଡ଼େ ଭୟାନକ ଭୟାନକ ଜୀବକୁ କାହିଁକି ପରମାତ୍ମା ଜନ୍ମ ଦେଉଥିଲେ? ଭଗବାନ ତ ସବୁ ବାଛି ବାଛି ଖାଲି ଭଲ ଭଲ ସାଧୁ ମଣିଷକୁ ଜନ୍ମ ଦେଇଥାନ୍ତି, କାହିଁକି ଜନ୍ମ ଦେଉଥିଲେ? ଏ ଦୁନିଆ ପାଇଁ ସବୁ କିଛି ଦରକାର, ଆପଣ ଅସ୍ୱୀକାର କରନ୍ତୁ, କିନ୍ତୁ ପରମାତ୍ମା ତାଙ୍କ ନିୟମ ହେଲା ଭିନ୍ନ। ସବୁ କିଛି ଲୋକ ଏ ଦୁନିଆ ପାଇଁ ଦରକାର। ଥରେ ଗଙ୍ଗା ମାତା କହିଲେ ଭଗବାନଙ୍କୁ କାନ୍ଦିକିରି କହିଲେ, ପ୍ରଭୁ ଆପଣ ତ କହିଲେ ଯିଏ ଗାଧେଇବ ସବୁ ପାପ ଗଙ୍ଗାରେ ଛାଡ଼ି ଦେଇକିରି ଯିବ, ତାହେଲେ ଆପଣ କୁହନ୍ତୁ ଯେ ଏତେ ଲୋକଙ୍କ ପାପକୁ ମୁଁ ନେଇକିରି କ'ଣ ବଞ୍ଚିପାରିବି? ଏତେ ମହାମହା ପାପି ଆସି ଗାଧେଇବେ। ଦେଖନ୍ତୁ, ଗଙ୍ଗା ମା କହିଲେ, ପ୍ରଭୁ ଯଦି ସମସ୍ତେ ସବୁ ପାପ ଆସି ଧୁଅନ୍ତି, ତାହେଲେ ସବୁ ପାପକୁ ମୁଁ ନେଇ କ'ଣ କରିବି? କହିଲେ ତୁମେ ନେଇ ସମୁଦ୍ରରେ ଫିକି ଦେଇକିରି ପଳେଇ ଆସିବ। ସବୁ ପ୍ରବାହ ତ ସମୁଦ୍ରକୁ ହେବ ନା, ସମୁଦ୍ରରେ ନେଇ ପକେଇ ଦେଇ ଆସିବ। ସବୁ ପାପକୁ ଗଙ୍ଗା ମା ବହିକିରି ନେଇକିରି କ'ଣ କଲେ? ସମୁଦ୍ରରେ ପକେଇ ଦେଇ ପଳେଇ ଆସିଲେ। ସମୁଦ୍ର ସେଠୁ ମନ ଦୁଃଖ କଲେ, କହିଲେ ପ୍ରଭୁ ଗଙ୍ଗାରେ ତ ସମସ୍ତେ ପାପ ଧୋଇଲେ, ସମୁଦ୍ର ଯଦି ସବୁ ପାପକୁ ନେଇକିରି ପୁଣି ନିଜେ ମନ ଦୁଃଖ କଲେ, କହିଲେ ପ୍ରଭୁ ଗଙ୍ଗା ମାକୁ ତ କହିଦେଲ, ସେ ଧୋଇ ଆଣି ମୋ ପାଖରେ ପକେଇଦେଲା, ମୁଁ କ'ଣ କରିବି? କହିଲା ବ୍ୟସ୍ତ ନାହିଁ, ସୂର୍ଯ୍ୟ ନାରାୟଣ ତୁମ ସେ ପାପକୁ ସବୁ ଗ୍ରହଣ କରିବେ। ସୂର୍ଯ୍ୟନାରାୟଣ ତାଙ୍କୁ କ'ଣ କଲେ ନା ରଶ୍ମି ପ୍ରଭାବରେ ତାକୁ ନେଇ ପଳେଇଗଲେ। ସୂର୍ଯ୍ୟନାରାୟଣ ପଚାରିଲେ ପ୍ରଭୁ, ସମୁଦ୍ର ଠାରୁ ଏସବୁ ପାପ ନେଇ ମୁଁ କ'ଣ କରିବି? ଭଗବାନ କହିଲେ ମେଘକୁ ଦେଇଦିଅ, ମେଘ ନେଇଯିବେ। ମେଘ ସେ ପାପକୁ ସବୁ ସଞ୍ଚୟ କରି ରଖିଲେ। ମେଘ ପଚାରିଲା, ପ୍ରଭୁ ମୁଁ ଏବେ କ'ଣ କରିବି? କହିଲେ ଯଦି ତୁମେ ଦେଖିବ ଯେଉଁ ବ୍ୟକ୍ତି ଗଙ୍ଗାରେ ଗାଧେଇ ସାରିଲା ପରେ ବି ପୁନର୍ବାର ପାପ ଆଚରଣ କରେ, ସେଇ ବ୍ୟକ୍ତିକି ଲକ୍ଷ୍ୟ ରଖି ତାରି ଉପରେ ସେ ପାପର ଜଳକୁ ପକେଇଦବ, ପୁନଶ୍ଚ ସେ ପାପୀ ହେଇଯିବ। ଦେଖନ୍ତୁ ଉଦ୍ଗମ ସ୍ଥଳ କେଉଁଠି, ପୁଣି ଆସି ସେଇଠି ପହଞ୍ଚି ଗଲା। ତେଣୁ ଏଇଠି ଭଗବାନ କହିବା କଥା ଯେ କି ସଂସାରରେ ଯଦି ଖରାପ ଲୋକ ନ ରଖିଥାନ୍ତେ, ଆମେ ଯେଉଁ ଦୁଃଖିତ ହେଉଛୁ ଯେ ଖରାପ ଲୋକଙ୍କ ଦ୍ୱାରା, ବଡ଼ କାରଣ କ'ଣ ଜାଣିଛନ୍ତି ନା? ଆମେ ଦୁଃଖିତ ହେବାର କାରଣ ସେମାନଙ୍କ ସହିତ ଇଣ୍ଟର କନେକ୍ସନ୍ ଆମର ରହୁଛି।
ଯଦି ଏ ସଂସାରରେ ଏତେ ଭୟଙ୍କର ଜୀବ ଭଗବାନ ବନେଇଲେ, ତାହେଲେ ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ଏତେ ଭୟଙ୍କର ଜୀବ ସବୁ ବନଉଥିଲେ? ଆପଣ ଦେଖିନାହାନ୍ତି, ସମୁଦ୍ର ଭିତରେ ବିରାଟ ବିରାଟ ଭୟଙ୍କର ଜୀବ ସବୁ ଅଛନ୍ତି, ଜଙ୍ଗଲ ଭିତରେ ବିରାଟ ବିରାଟ ଭୟଙ୍କର ଅନେକ ଜୀବଙ୍କର ଆପଣ ପତ୍ତା ବି ପାଇବେନି, ଏତେ ଭୟଙ୍କର ସବୁ ଅଛନ୍ତି। ତେଣୁ ଆମମାନଙ୍କ ଭିତରେ ବି ଅନେକ ଭୟଙ୍କର ମଣିଷ ଲୁଚିକିରି ରହିଛନ୍ତି, ସେମାନେ ବି ବହୁତ ଭୟଙ୍କର। ଭଗବାନ କହିଛନ୍ତି ଶାସ୍ତ୍ରରେ, କହିଲେ ସାପ ପାଖରେ ରହିଲେ ବଞ୍ଚି ହେବ, କିନ୍ତୁ ସେ ବ୍ୟକ୍ତିମାନଙ୍କ ପାଖରେ ବଞ୍ଚି ହେବନି। ସାପ ଥରେ କାମୁଡ଼ିକିରି ଚାଲିଯାଏ, କିନ୍ତୁ ସେମାନେ ବାର ବାର ଦଂଶନ କରନ୍ତି। ତେଣୁ ତାଙ୍କ ସହିତ କିପରି ଆମେ ବଞ୍ଚିବା? ଏ ସଂସାର ତ ରହିଲେ ସେମାନେ ତ ରହିବେ, ଆମେ ବି ରହିବା, ସମସ୍ତେ ରହିବା। ସେମାନଙ୍କ ସହିତ ବେଶୀ କଥା ହେବେନି, ସେମାନଙ୍କ ସହିତ ବେଶୀ ଅନ୍ତରଙ୍ଗ କଥା ହେବେନି କିମ୍ବା ବେଶୀ ମିଶିବେନି, ସବୁବେଳେ ନିର୍ଲିପ୍ତ ରହିବେ। ଯେତିକି କହିବେ ହଁ ମାରିବେ, ଚାଲିବେ, ତାହେଲେ ଆପଣ ବଞ୍ଚିଯିବେ। ଯଦି ଅଧିକା କଥା ତାଙ୍କ ସହିତ ହେଲେ, ତାଙ୍କ କଥାରେ ପାଳି ଧରିଲେ, ସେମାନେ ଆହୁରି କ'ଣ ହେବେ କହିଲେ, ଗୋଟେ ଉତ୍ସାହିତ ହେଇକିରି କଥାବାର୍ତ୍ତା କରିବେ। ତେଣୁ ଭଗବାନ କହୁଛନ୍ତି ତୁମେ ସ୍ଥିର ହୁଅ, ଯିଏ ଯାହା କହିଲା ହଁ ମାର ପଳାଅ, କିଛି ବେଶୀ ବ୍ୟସ୍ତ ହୁଅନି, କାରଣ ତୁମ ଲକ୍ଷ୍ୟ ସ୍ଥିର ହେଇଯାଇଛି। ତୁମ ଲକ୍ଷ୍ୟ କେବଳ ଭଗବାନଙ୍କୁ ପ୍ରାପ୍ତି ହେବା, ଆଉ ତୁମର ଲକ୍ଷ୍ୟ କିଛି ନାହିଁ, ଆଉ କୌଣସି ଲକ୍ଷ୍ୟ ନାହିଁ। ଆଉ ଯଦି କୌଣସି ଲକ୍ଷ୍ୟ ରହିବ ବି ତାହେଲେ ଭଡ଼କି ହିଁ ଯିବ। ତେଣୁ ଭଗବାନ କହୁଛନ୍ତି ଭଡ଼କି ଯିବ ଜୀବନରେ, ଜୀବନରେ ସବୁବେଳେ ଭଡ଼କି ଯିବ। ରାସ୍ତା ତମେ ବଦଳି ଦେଇପାର, ହଁ, ଭଗବାନଙ୍କୁ ଭୁଲି ଯାଇ ବି ପାର। ତେଣୁ ଲକ୍ଷ୍ୟକୁ ସ୍ଥିର ରଖ, ଅତ୍ୟଧିକ ଶୁଣିବନି, ଅତ୍ୟଧିକ କହିବନି, ଯେତିକି ଦରକାର ସେତିକି କହିବ, ଏବଂ ଯେତିକି ଯାହା ସହିତ କଥା ହେବା କଥା ସେତିକି ହେବ। ଅତି ସର୍ବତ୍ର ଗହିର୍ତମ। ଆମର ସବୁଠାରୁ ବଡ଼ କ୍ଷତି ହେଉଛି ଅତ୍ୟଧିକ ବାର୍ତ୍ତାଳାପ କରିବା। ରାଗ ହେଲାନି, ରାଗିଣୀ ହେଲାନି, କଟିଗଲା, ଇଏ ହେଇଗଲା। ଏଠି ଆମେ ପ୍ରାର୍ଥନା କରିବା ପାଇଁ ଆସିଛେ ନା, ଏତେ ପ୍ରକାର କଥା ଆଉ ଅନୁଚିତ, ଏ କାହା ସହିତ ହେବା ଉଚିତ ନୁହେଁ। ଯେତିକି ହେଲା ଆମେ ସେତିକି ବସିବା, ନହେଲେ ଚୁପ୍ତାରେ ବସିବା, ଗାଇବାନି। କ'ଣ ହେଲା, ଭଗବାନଙ୍କ କଥା ଦୁଇପଦ ଶୁଣିବା, ହରିବୋଲ ଦେବା, ଯିବା। ଜମାରୁ ଅଧିକା କଥା ହେବାନି, କାରଣ ଆମେ ଜାଣିଛେ ଯେ ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନଃ, ସର୍ପ ଦଂଶେତୁ କାଳେ ତୁ ଦୁର୍ଜନସ୍ୟ ପଦେ ପଦେ। ଆପଣ ଜାଣିବେ ସାଧୁମାନେ କିପରି ଏ ଦୁନିଆରେ ବଞ୍ଚନ୍ତି। ଦୁର୍ଜନ ଆଉ ସର୍ପ ଭିତରେ ଜମାରୁ କିଛି ବି ପ୍ରଭେଦ ନାହିଁ। ଆଉ ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର, ମଣି ଦ୍ୱାରା ଆଚ୍ଛାଦିତ ହେଇଥିବା, ଯାହା ମୁଣ୍ଡରେ କୋଟିଏ ଟଙ୍କାର ମଣି ଅଛି ଯେଉଁ ସାପ, ସେ ବିଶ୍ୱାସଯୋଗ୍ୟ ନୁହେଁ। ଆପଣ ଭାବିବେ କୋଟିଏ ଟଙ୍କାର ମଣି ମୁଣ୍ଡରେ ଅଛି ମାନେ ବିଶ୍ୱାସଯୋଗ୍ୟ, ସେ ମାରିଦେବ ଆଜ୍ଞା। ଆଉ ଆପଣ ମନେ ରଖିଥିବେ, କ୍ଷୀରଦାତାର ପ୍ରାଣ ପ୍ରଥମେ ସାପ ହରଣ କରେ। ଯଦି ମଣିଷ କ୍ଷୀର ଦେଇକରି ସାପକୁ ପୋଷିବ, ସେଇ ସାପ ଆଗେ କ'ଣ କରିବ? ସେଇ ବ୍ୟକ୍ତିକି ହିଁ ମାରି ସାରିଲେ ତାପରେ ଯାହା କରିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସାପକୁ କ୍ଷୀର ଦେଲେ ସାପର ବିଷ ଭୟଙ୍କର ଭାବରେ ବୃଦ୍ଧି ପ୍ରାପ୍ତ ଆପଣଙ୍କ ଉପରେ ଆହୁରି ଜାହିର କରିବ। ସବୁବେଳେ ନୀରବତା ଅବଲମ୍ବନ କରନ୍ତୁ। ଏତିକି ଗପିବା ପାଇଁ ଏଠିକି ଆସି ନାହାନ୍ତି, ଆପଣ ମନେ ରଖନ୍ତୁ। ହଁ, ଜୀବନ ହେଉଛି ଏଇଭଳି, ନହେଲେ ଭଡ଼କି ଯିବା, ଆମ ଜୀବନର ଲକ୍ଷ୍ୟ ଭ୍ରଷ୍ଟ ହେଇଯିବ। କି ସେ ଏମାନଙ୍କ ସହିତ ଏତେ ଦେଲି, କି ସେ ବଚସା କରିବ? ଆପଣ ପବିତ୍ର ମନ, ପବିତ୍ର ଆତ୍ମା କଳୁଷିତ ସବୁ ହେଇଯିବ। ଆପଣ ଏଇଭଳି ଦୁର୍ଜନମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଭଗବାନ କହିଛନ୍ତି ଦୁର୍ଜନସ୍ୟ ହଁ ଚ ସର୍ପସ୍ୟ ବରଂ ସର୍ପ ନ ଦୁର୍ଜନ। ସାପ ପାଖରେ ବରଂ ରହିବା ଦରକାର, ଦୁର୍ଜନ ପାଖରେ ରହିବା ଉଚିତ ନୁହେଁ। ସାପ ସେ ତୁ କାଳେ ତୁ, ସାପ ଥରେ କାମୁଡ଼ି ଦେଇ ପଳେଇଗଲା, ଦୁର୍ଜନ ପ୍ରତ୍ୟେକ ମିନିଟରେ ଆପଣଙ୍କୁ ଯନ୍ତ୍ରଣା ଦେବ। ଆମେ ଜମାରୁ ମହାନ ହେବା ପାଇଁ ଇଚ୍ଛା ନାହିଁ। ତୁଳସୀ ଦାସ ମନା କରିଥିଲେ, କେବେ ସାଧୁମାନେ ମହାନ ହେବା ପାଇଁ ଇଚ୍ଛା କରନ୍ତି କ'ଣ ହେବ ହିଁ ନା, ମୋର ବି କ'ଣ ଯାଏସେ ଅଛି, କାରଣ ମୋର ଲକ୍ଷ୍ୟ ସ୍ଥିର ହେଇଯାଇଛି ଭଗବାନଙ୍କ ନିକଟକୁ। ମୁଁ ଯେମିତି ବି ହେଲେ ମୁଁ ତାଙ୍କ ସହିତ ମିଶିବି। ମୁଁ ଯେମିତି ବି ହେଲେ, କେହି ନ ଆସିଲେ ବି ଏକାନ୍ତରେ ବି ଆପଣମାନେ ବସନ୍ତୁ ଥରେ ଥରେ, ବହୁତ ଲାଭ ଅଛି। 10 ମିନିଟ୍ ମିଳିଗଲା, ଏକାନ୍ତରେ ବସିଯାଆନ୍ତୁ। ଏକାନ୍ତ ସବୁଠାରୁ ବଡ଼ ଶ୍ରେଷ୍ଠ ମାନେ ମେଡ଼ିସିନ ଆପଣଙ୍କ ପାଇଁ। ପୁରା ଏକାକାର ହେଇଯାଆନ୍ତୁ ଭଗବାନଙ୍କ ସହିତ, କିଛି ଦରକାର ନାହିଁ। ସବୁବେଳେ ନୀରବତା ଅବଲମ୍ବନ, କମ୍ କଥା କୁହନ୍ତୁ, ଜମାରୁ ଅଧିକା କୁହନ୍ତୁନି, କାହା କଥା ବି କୁହନ୍ତୁନି। କାରଣ ଆମେ ଯେତେ ଯେତେ ଅନ୍ୟର କଥା ଆଲୋଚନା କରିବା, ସେତେ ସେତେ ସେଇ ବ୍ୟକ୍ତିମାନଙ୍କର ଛାପ ଆମ ଉପରେ ସବୁ ପଡ଼ିବ। ତେଣୁ ଆମେ ସବୁବେଳେ ଭଗବାନଙ୍କ କଥା ଭାବିଲେ ଭଗବାନଙ୍କ ଛାପ ଆମ ଉପରେ ପଡ଼ିଯିବ, ଆମେ ପବିତ୍ର ହେଇଯିବା। ବୋଲାନ୍ତେ କବା ଚିତ୍ରକେତୁ। ଆମେ ଶ୍ରୀମଦ୍ ଭାଗବତରେ ଗୋଟେ ରାଜା, ସେ ନାଁ ହେଲା ଚିତ୍ରକେତୁ। ବଢ଼ିଆ କଥାଟି ମନେ ରଖିଥାନ୍ତୁ। ଚିତ୍ରକେତୁ କାହିଁ ତା ନାଁ ହେଲା ନା, ସବୁ ଚିତ୍ରକୁ ନିଜ ଜୀବନ ଭିତରେ ଆଣିକିରି ପ୍ରତିଫଳିତ କରେ ବୋଲି ନାଁ ହେଲା ଚିତ୍ରକେତୁ।
ସଂସାରର ଯେଉଁ ଲୋଭନୀୟ ଚିତ୍ର ଗୁଡ଼ିକୁ ସବୁ ମନ ଭିତରେ ଆଣିକିରି ରଖିଛି, ଭଗବାନଙ୍କର ପରମ ପବିତ୍ର ବିଗ୍ରହ ନାହିଁ ମନରେ। ଫଳରେ କ'ଣ ହେବ ନା ଭଟକିବ। ବିଭିନ୍ନ ଚିତ୍ର ଦେଖିଲା, ଦୈନନ୍ଦିନ ଉଠିଲେ ସବୁ ଆମେ ବିଭିନ୍ନ ପ୍ରକାର ଚିତ୍ର ଦର୍ଶନ କରୁଛୁ, ଲୋକମାନଙ୍କ ବିଭିନ୍ନ ବିଭିନ୍ନ ପ୍ରକାର କାରନାମା, ବିଭିନ୍ନ ବିଭିନ୍ନ ପ୍ରକାର କଥା, ବିନା କାରଣରେ କେମିତି ଲୋକକୁ ପରେଶାନ କରାଯିବ, ବିନା କାରଣରେ କେମିତି କାହାକୁ ଠକାଯିବ, କାହାର କେମିତି ଧଜିଆ ଉଡ଼ାଯିବ, ବିଭିନ୍ନ ବିଭିନ୍ନ ପ୍ରକାରର ଲୋକ ସବୁ ଅଛନ୍ତି। ସେ ଚିତ୍ର ସବୁ ଆମ ମନକୁ ଟିକେ ଟିକେ ଆସୁଛି, ଆସୁନି? ଆମେ ସେମାନଙ୍କୁ ଦେଖିଲେ ଟିକେ ଟିକେ ଆସୁଛି, ସବୁ ସଞ୍ଚୟ ହେଉଛି ମା। ଆପଣ ଭାବନ୍ତୁନି ଆପଣଙ୍କ ମନରୁ ଚାଲି ଯାଉଛି। ମନରେ ଯଦି ଆପଣ ଶ୍ରଦ୍ଧା ରଖି ସେ କଥା ସବୁ ଶୁଣିବେ, ଆପଣଙ୍କ ମନରେ ଧୀରେ ଧୀରେ ସେ ଚିତ୍ର ସବୁ ରହିଯିବ ଏବଂ ଆପଣ ବୁଝିପାରିବେନି ଯେ କି ଆପଣ ବି ଦିନେ ଅଶାନ୍ତ ହେଇଯାଇଥିବେ। ଅଲକ୍ଷ୍ୟରେ ଆପଣ ଅନେକ ଲୋକଙ୍କୁ ଶତ୍ରୁ ବୋଲି ଭାବିବେ, ନିଷ୍କଳୁଷ ମଣିଷମାନଙ୍କୁ ବି ଆପଣ ଶତ୍ରୁ ଭାବିବେ। ଶେଷରେ ଆପଣଙ୍କ ଭିତରେ ଏତେ ଶତ୍ରୁତା ଆସିଯାଇଥିବ, ଆପଣଙ୍କର କିଛି ନୁହେଁ, କେବଳ ସେଇ କୁସଙ୍ଗର ପ୍ରଭାବ। ଆପଣ ଭଲ ଭଲ ଲୋକଙ୍କୁ ବି ଶତ୍ରୁ ବୋଲିକିରି ଭାବିବେ ଏବଂ ଭାବିବେ ଏଇ ଲୋକମାନେ ହିଁ ମୋର ସବୁ ଇଜ୍ଜତ ନେଉଛନ୍ତି, ଏଇ ଲୋକମାନେ ମୋର ଶତ୍ରୁ, ଏଇମାନେ ମୋର ଖାଇଯାଉଛନ୍ତି, ଏଇମାନଙ୍କ ପାଇଁ ମୁଁ ମହାନ ହେଇପାରୁ। ବିନା କାରଣରେ ଆପଣ ନିର୍ଦ୍ଦୋଷ ପ୍ରାଣୀମାନଙ୍କୁ ଶତ୍ରୁ ବୋଲି ଭାବିବେ। ନିର୍ଦ୍ଦୋଷ, ଅତି ନିର୍ଦ୍ଦୋଷ, ଆପଣଙ୍କ ମନ ଭିତରେ ଅନେକ ନିର୍ଦ୍ଦୋଷ ଜୀବ ଅଛନ୍ତି, ବିନା କାରଣରେ ଆମେ ସେମାନଙ୍କୁ ଖରାପ ଭାବିବା ଆବଶ୍ୟକ ନାହିଁ। ମହାତ୍ମା ବୁଦ୍ଧ ସାଧନା କରୁଛନ୍ତି। ଏହି ସମୟରେ ବୁଦ୍ଧଙ୍କର ଚାରିଆଡ଼େ ଖ୍ୟାତି ଲାଭ ହେଇଗଲା, ସମସ୍ତେ ବୁଦ୍ଧଙ୍କର ମହିମାରେ ମହିମାନ୍ୱିତ ହେଇ ବୁଦ୍ଧଙ୍କର ଶରଣ ଗଲେ। ଆପଣ ମନେ ରଖିଥିବେ, ଯେତେବେଳେ ସାଧୁର ଯଶକୁ ଅସାଧୁମାନେ ସହିପାରନ୍ତି ନାହିଁ। କାହିଁକି ସହିପାରନ୍ତି ନାହିଁ ନା, ସେମାନେ କେବେ ସେଇ ସ୍ତରକୁ ଯିବା ପାଇଁ ଚେଷ୍ଟା କରନ୍ତିନି। ଚାହିଁଲେ ଯାଇପାରିବେ, ସିଏ ସାଧୁ ହେଇଛନ୍ତି, ଆପଣ ବି ସାଧୁ ହେଇପାରିବେ, କିନ୍ତୁ ଏମାନଙ୍କର ଚେଷ୍ଟା କେବେ ଜୀବନରେ ରହେ ନାହିଁ। ଏମାନେ କେବେ ଭଲ ହେବା ପାଇଁ ଚେଷ୍ଟା କରନ୍ତିନି। ଏମାନେ କ'ଣ ଭାବନ୍ତି ଜାଣିଛନ୍ତି ନା, କିଛି ନ କରିକିରି ଆମେ ସାଧୁ ହେଇଯିବା, କିଛି ନ କରି କୋଟିପତି। ସକାଳୁ ଉଠିଲା ବେଳକୁ ସବୁ ଲୋକ ଆମକୁ ଫୁଲମାଳ ପକେଇ ଗୋଡ଼ ତଳେ ପଡ଼ନ୍ତୁ, ହେବନି। ସାଧୁ ଯିଏ ପ୍ରଥମେ ଯିଏ ସାଧୁ, ସିଏ ଆଗେ ସମ୍ମାନକୁ ତ୍ୟାଗ କରିଦେଇଛି। ସେଇପାଇଁ ହଁ ନାରଦ ସୂତ୍ରରେ ଭଗବାନ କହିଲେ ଅସମ୍ମାନାତ ତପୋ ବୃଦ୍ଧି। ସାଧୁମାନଙ୍କୁ ସମ୍ମାନ ନ ଦେଲେ ତାଙ୍କ ତପସ୍ୟା ବଢ଼ିବ। ସାଧୁମାନେ କେବେ ସମ୍ମାନ ଖୋଜନ୍ତି? ସସମ୍ମାନ ତ ତପକ୍ଷୟ। ଯେତେବେଳେ ସାଧୁଙ୍କୁ ସମ୍ମାନ ଫୁଲମାଳା ପ୍ରଣାମ କରାଯାଏ, ଯଦି ପ୍ରକୃତ କେଉଁ ସାଧୁ ନା ଅରିଜିନାଲ ସାଧୁ ହେଇନଥିବ, ତାର ଇନ୍ଦ୍ରିୟଙ୍କୁ ଭଗବାନଙ୍କ ପ୍ରେମରେ ବୁଡ଼େଇ ନଥିବ, ସିଏ ଧୀରେ ଧୀରେ ଆକର୍ଷିତ ହେଇଯିବ ଏ ମାୟାମୟ ଜଗତ ପ୍ରତି। ସିଏ ଭାବିବ ଯେ ମୁଁ ପ୍ରକୃତରେ ମହାନ ହେଇଗଲି, ସନ୍ଥ ହେଇଗଲି, ମୋ ଉପରେ ଆଉ କେହି ନାହାନ୍ତି, ମୋ କଥା ସମସ୍ତେ ମାନୁଛନ୍ତି, ମୋତେ ପ୍ରଣାମ ହେଉଛନ୍ତି, ମାନେ ମୁଁ ଭଗବାନ ପାଲଟି ଗଲି। ସେଇଠି ନର୍କର ଦ୍ୱାରକୁ ସେଇଦିନ ସେ ଉଦ୍ଘାଟନ କଲା। ତେଣୁ କହିଛି ସସମ୍ମାନାତ ତପକ୍ଷୟ, ଅର୍ଥାତ୍ ହେ ପ୍ରଭୁ, ମୋତେ କେବେ ବି ସମ୍ମାନ ନ ମିଳୁ ଏ ଭୌତିକ ଜଗତରେ, ମୁଁ ୟାକୁ କ'ଣ କରିବି? ଏ ସମ୍ମାନକୁ ନେଇ ମୁଁ କ'ଣ କରିବି? ମୋ ବାଁ ପଟରେ 50ଟା ଉପାଧି, ଡାହାଣ ପଟରେ 50ଟା ଉପାଧି, ମୋ ମୁଣ୍ଡରେ ପଗଡ଼ି, ମଲା ବେଳକୁ ଏ ଉପାଧି ମୋର କିଛି କାମ ଦେବ ନାହିଁ। ଇଏ ମୋ ସାଧନା କ୍ଷେତ୍ରରେ କିଛି ବି କାମ ଦେବ ନାହିଁ। ଆପଣମାନଙ୍କ ମୁଣ୍ଡିଆ, ଆପଣମାନଙ୍କ ପ୍ରଶଂସା ଆମ ଜୀବନରେ କିଛି କାମ ନାହିଁ, କିଛି କାମ ନାହିଁ। କାରଣ ସାଧୁ ଜୀବନରେ କେବଳ କ'ଣ ଭଗବାନଙ୍କ କୃପା ଟିକେ ଦରକାର ନା ନାଇଁ, ଆଉ କିଛି ଦରକାର ନାହିଁ ଆଜ୍ଞା। ଆପଣମାନଙ୍କର କିଛି ଦରକାର ନାହିଁ, କେବଳ ଭଗବାନଙ୍କ କୃପା। ସେଥିପାଇଁ କ'ଣ କୁହାଯାଇଛି? କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ଗୋବିନ୍ଦ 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 ପଦୁଗରୁଧେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ ଭଗବାନ। ଏସବୁ ଯାବତୀୟ ସାଂସାରିକ ଜିନିଷ କ'ଣ କରେ ନା ମଣିଷକୁ ଲୋଲୁପ କରିଦିଏ, ଲୋଲୁପ କରିଦିଏ। ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଅତି ନୀଚ ସ୍ତରକୁ ମଣିଷ ଚାଲିଯାଏ। କେବେ କାହାଠାରୁ ସମ୍ମାନ ଖୋଜନ୍ତୁନି, ପୁରା ନୀରବ ଆଉ ନିସ୍ତବ୍ଧ ରୁହନ୍ତୁ, ବେଶୀ କଥା ହୁଅନ୍ତୁନି। ସତ୍ସଙ୍ଗ ଆସୁଛନ୍ତି, ଅତ୍ୟଧିକ କଥାବାର୍ତ୍ତା ବନ୍ଦ କରନ୍ତୁ।
ଯେତେ କମ୍ କଥା କହିବେ ସେତେ ଆପଣ ଶାନ୍ତିରେ ଭିତରେ ରହିବେ। ଆପଣ ଦେଖନ୍ତୁ, ସମୁଦ୍ରକୁ ଦେଖନ୍ତୁ, କୂଳଟା କେତେ ଅଶାନ୍ତ, ଭିତରଟା କେତେ ଶାନ୍ତ। ଭଗବାନ ସବୁବେଳେ କେମିତି ଶାନ୍ତ ମୁଚିତି ବନ୍ଧେଭ୍ୟୋ, ବନ୍ଧନରୁ ମୁକ୍ତି ହେବା ପାଇଁ କେବଳ ଶାନ୍ତ ବ୍ୟକ୍ତି ହିଁ କ'ଣ କରିଥାଏ, ଉପଯୁକ୍ତ ହେଇଥାଏ। କେବେ ବନ୍ଧନ ମୁକ୍ତ, ବେଶୀ ଗପୁଥିବା ଲୋକ କେବେ ବନ୍ଧନ ମୁକ୍ତ ହେଇପାରିବ? କାହିଁକି ହେଇପାରିବନି ମା? ନା ବାର ବାର ବୁଢ଼ିଆଣୀ ଭଳିଆ ଜାଲ ତିଆରି ହେବ। ଆପଣ ଗୋଟେ କଥା କାହାକୁ କହିଲେ ନା, ସିଏ ଯାଇ ଆଉ ଜଣଙ୍କ କାନରେ କହିଲା, ସିଏ ଯାଇ ଆଉ ଜଣଙ୍କ କାନରେ କହିଲା, ସିଏ ଆସି ଆପଣଙ୍କୁ କହିଲା, ସିଏ ଆସି ଆପଣଙ୍କୁ କହିଲା, ଆପଣ ଆଉ ଦୁଇଟା କଥା କହିଲେ, ସିଏ ଆଉ ଦୁଇଟା କଥା କହିଲା, ସିଏ ଆଉ ଦୁଇଟା କଥା କହିଲା, ସମସ୍ତେ କ'ଣ କଲେ ନା ଧୀରେ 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 ଜାଲ ତିଆରି ହେଲା। ଆଉ ଇଏ ଜାଲ ଆପଣ କ'ଣ କରିବ ଜାଣିଛନ୍ତି ନା? ବୁଢ଼ିଆଣୀ ଯେମିତି ଜାଲରେ ପଡ଼ିକିରି ଛଟପଟ ହେଉନି, ଆପଣ ସେଇ ଶବ୍ଦ ଜାଲରେ ପଡ଼ି ଛଟପଟ ହେବେ। ସେଇପାଇଁ ଜମାରୁ ଶବ୍ଦ ଜାଲରେ ପଡ଼ନ୍ତୁନି। ଯିଏ ଆପଣଙ୍କୁ ପ୍ରଶଂସା କରୁଛି ଆପଣ ଜାଣନ୍ତୁ ଇଏ ଆପଣଙ୍କ ପାଇଁ ଗାତ ଖୋଳୁଛି। ଜମାରୁ ଶବ୍ଦ ଜାଲରେ ବାନ୍ଧି ହୁଅନ୍ତୁ ନାହିଁ, ଆଉ କୁହନ୍ତୁ ନାହିଁ ବେଶୀ କଥା। ଯେତେ କମ୍ କଥା କହିବେ। ଯଦି ଆପଣଙ୍କ ବିରୁଦ୍ଧରେ କିଏ କେଉଁଠି କହୁଛି, ଆପଣଙ୍କ ଆଗରେ କୌଣସି ବ୍ୟକ୍ତି ଆସି କହିଲା, ଆପଣ ହାତ ଯୋଡ଼ି ସେ ଲୋକ ଗୋଡ଼ ତଳେ ପଡ଼ନ୍ତୁ, ଆଜ୍ଞା ମୋ ଆଗରେ ଆଉ ଆପଣ କହିବେ ନାହିଁ, ମୁଁ ଆପଣ ଗୋଡ଼ ତଳେ ପଡ଼ୁଛି, ଆପଣ ମୋ ଆଗରେ କୁହନ୍ତୁନି। ନା ଆପଣ ମାରିଦେବେ, ମାରିଦିଅନ୍ତୁ, ମରିଗଲେ ଭଲ। ଯଦି ମୋର କାହା ହାତରେ ମରିବାର ଆସିବାର ଥିବ ମୋତେ ମାରିଦେବ, ମୁଁ ଘରେ ରହିଲେ ବି ମରିବି, ବାହାରେ ରହିଲେ ବି ମରିବି। ଆଉ ଯଦି ମୁଁ କାହା ହାତରେ ମରିବାର ନଥିବ, ସିଏ ମୋତେ ଜଗିଥିବ ରାଣୀହାଟ ଛକରେ, ମୁଁ ମାଛ ହଜାର ଦେଇକି କୁଆଡ଼େ ଭାଗି ସେଇ ସାରିବିନି। ବୁଝିପାରିଲେ କି? ଏକରେ ପୁରା ସତ୍ୟ। ଆଉ ଯଦି କିଏ ମୋତେ ମାରିଦେବ, ଅସୁବିଧା କ'ଣ ଅଛି? ମାରିଲେ କାହାକୁ ମାରିବ? ଶରୀରକୁ ମାରିବ, ଆତ୍ମାକୁ ମାରିପାରିବ? ମାରିବ। ଆଉ ମୁଁ ଯଦି ତାକୁ ମାରିଥିବି, ତା ହାତରେ ତ ନିଶ୍ଚିନ୍ତ ମରିବି, ଯେଉଁଠି ହେଲେ ବି ମରିବି। ଛକିଲେ କ'ଣ ହେବ? ଶବ୍ଦ ଜାଲରେ ପଡ଼ନ୍ତୁନି। ଗୌତମ ବୁଦ୍ଧଙ୍କୁ ଆସି ଶିଷ୍ୟମାନେ କହିଲେ, ଆପଣଙ୍କର ଶତ୍ରୁ ବୃଦ୍ଧି ହେଲେଣି ମହାଭାଗ, ଟିକେ ଦେଖି ରଖି ଚଳନ୍ତୁ। ଦେଖି ରଖି ଚଳିବି କ'ଣ? ସାଧୁ କେବେ ଦେଖି ରଖି ଚଳେନି, ସାଧୁ ବେଫିକର। କାହିଁକି ନା ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି ପ୍ରଭୁ। ହେଲା ଜୀବନର ଡୋରି ତ ତୋ ହାତରେ, ତୁ ଯୁଆଡ଼େ ନେବୁ ମୁଁ ସିଆଡ଼େ ଯିବି। ମୁଁ ପୁଣି କ'ଣ ଗୋଟେ ଭାବିବି ମୋ ଜୀବନ କୁଆଡ଼େ ଯିବ, କ'ଣ କରିବ? ମୁଁ କ'ଣ ରେଳଗାଡ଼ିରେ ବସି ରେଳଗାଡ଼ି କୁଆଡ଼କୁ ଯିବ ଚିନ୍ତା କରୁଛି? ମୁଁ ଫ୍ଲାଇଟ୍ରେ ବସିକି ଫ୍ଲାଇଟ୍ କୁଆଡ଼କୁ ଯିବ ଚିନ୍ତା କରୁଛି ନା ଚଲାଉଛି ନା ପରିଶ୍ରମ କରୁଛି? ମୁଁ ଡଙ୍ଗାରେ ବସିକିରି କାତ ମାରୁଛି, ଚୁପ୍ ତାର ଆରାମରେ ବସୁଛି, ନାବିକ ନେଇକିରି ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦେଉଛି। ମୁଁ ସେହିପରି ଭଗବାନଙ୍କ ଭରସା ରଖିଥିବା ମଣିଷଟିଏ, ଭଗବାନଙ୍କ ବାଣୀକୁ ପ୍ରତ୍ୟେକ ମିନିଟରେ ଜୀବନରେ ଉପଯୋଗ କରୁଥିବା ଭକ୍ତଟିଏ, ସିଏ ଜୀବନର ଗତି କୁଆଡ଼େ ହେବ କାହିଁକି ଚିନ୍ତା କରିବ? ସିଏ ତ ଭଗବାନଙ୍କ ଉପରେ ଭରସା ରଖିଛି। ଗୌତମ ବୁଦ୍ଧ କହିଲେ ବାପା ତମେ ଆସିଛ ସାଧନ ନିଷ୍ଠ ହେବା ପାଇଁ, ତୁମର ଲକ୍ଷ୍ୟ କ'ଣ? ତୁମେ ଭଗବତ ନିଷ୍ଠ ହୁଅ, ଗୁରୁଙ୍କର ବାକ୍ୟ ପାଳନ କରି ସାଧନ ନିଷ୍ଠ ହୁଅ। ତୁମେ ଏଠି ଇଲେକ୍ସନ କରିବା ପାଇଁ ଆସି ନା, କିଏ ଭଲ କିଏ ମନ୍ଦ ବିଚାର କରିବା ପାଇଁ ଏଠିକି ଆସିନ, କାରଣ ଏ ଜାଗା ହିଁ ସେଇଆ ନୁହେଁ। ଆଉ ମୋର ଯଦି ଶତ୍ରୁ କିଏ ବୃଦ୍ଧି ହେଲା, ମୁଁ ତ କାହାକୁ ଶତ୍ରୁ ବୋଲି ଭାବୁ ନାହିଁ। ମୋ ଜୀବନରେ ମନରେ ପ୍ରାଣରେ ବି ଗୋଟିଏ ନିରୀହ ଜୀବକୁ ବି ମୁଁ ଶତ୍ରୁ ବୋଲି ଭାବୁ। ଆଉ ଯଦି ଏତେ ଭଲ ହେଲା ପରେ କେହି ବ୍ୟକ୍ତି ମୋତେ ଶତ୍ରୁ ବୋଲି ଭାବୁ ଥାଏ, ତାହେଲେ ମୁଁ ଆଉ କ'ଣ କରିପାରିବି? କ'ଣ କରିପାରିବେ ଆପଣ? ଯଦି ଆପଣ ଏତେ ଭଲ ହେଲା ପରେ ଯଦି କେହି ଆପଣଙ୍କୁ ଶତ୍ରୁ, ଚୋର, ଡକାୟତ ବୋଲି ଭାବୁଥାଏ, ତାହେଲେ ତାର ହିଁ ଦୁର୍ଭାଗ୍ୟ, ଆପଣ କିଛି ଭାବିବା ଆବଶ୍ୟକ ନାହିଁ। ତାହେଲେ କିଏ ବୁଝିବେ ତାଙ୍କ କଥା? ଭକ୍ତକୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁବରୁଚି
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି।
ରକ୍ଷା କରିବେ, ଜଳ ଭିତରୁ ରକ୍ଷା କରିବେ, ହଁ, ମୋତେ ଭଗବାନ କୌଣସି ଶତ୍ରୁ ଭିତରୁ ରକ୍ଷା କରିବେ। ଆମେ ପଢ଼ୁନି ସବୁ ନା, ଭଗବାନ ରକ୍ଷା କରନ୍ତିନି। ଆପଣ କହିବେ ନା କେମିତି ଆପଣ ଏମିତି ମନା କରୁଛନ୍ତି, ରକ୍ଷା ତାହେଲେ କିଏ କରେ? ନା, ନିଆଁ ମଧ୍ୟ ଭଗବାନଙ୍କ ଇଚ୍ଛାରେ ଚାଲୁଛି। ନିଆଁ ଯେତେବେଳେ ଭକ୍ତକୁ ଦେଖେ ତାର ଦାହକତା ଶକ୍ତି ଭୁଲି ଯାଇଥାଏ। ନା ଏ ପଞ୍ଚଭୂତର ଜୀବନ ନାହିଁ, ପୃଥିବୀର ଜୀବନ ନାହିଁ, ନହେଲେ ମଞ୍ଜି ପକେଇଲେ ଗଛ କେମିତି ହେଉଛି? ଜଳର ଭାବୁଛନ୍ତି ଜୀବନ ନାହିଁ, କେମିତି ଆପଣଙ୍କ ତୃଷା ନିବାରଣ କରୁଛି, ଆପଣ ଶୋଷ କରୁଛି, ପାଣି ପିଇଦେଲା ପରେ ଆପଣଙ୍କ ଭିତରେ ଶକ୍ତି ଆସୁନି? ଯଦି ତା ଭିତରେ ଶକ୍ତି ନଥାନ୍ତା ଆପଣଙ୍କ ଭିତରେ ଶକ୍ତି କେମିତି ଆସନ୍ତା? ପବନର ଶକ୍ତି ନାହିଁ, ଆପଣଙ୍କ ଦେହରୁ ଗମ ଗମ ଝାଳ ବହୁଛି, ପଙ୍ଖାଟା ଲଗେଇଦେଲା ବେଳକୁ କେତେ ଆରାମ ଲାଗୁଛି, ଶକ୍ତି ନାହିଁ ଆପଣଙ୍କୁ ଭଲ କେମିତି ଲାଗୁଛି? ସବୁ ଜିନିଷର ଏକ ପ୍ରାଣ ଅଛି। ଭକ୍ତ ପାଇଁ ସେମାନେ ବରଦାୟୀ ହେଇଯାଆନ୍ତି।
ହରି ବୋଲ।
କାହିଁକି ନା ସେମାନେ ଭଗବାନଙ୍କର ପରମ ଭକ୍ତ। ନିଆଁ ଭିତରେ ଆପଣ ଥିଲେ ବି ନିଆଁ ଆପଣଙ୍କୁ ପୋଡ଼ିବ ନାହିଁ। କାହିଁକି ପୋଡ଼ିବ ନାହିଁ? ନା ଆପଣଙ୍କର ସଚୋଟତା ସାଧୁତା ପାଇଁ ଆପଣ ବର୍ତ୍ତିଯିବେ। ଜଳ ଭିତରେ ଆପଣଙ୍କ କେମିତି ନା ଚାରିଆଡ଼େ ନିଆଁ ଲାଗୁଛି, ଦେଖିବେ ଗୋଟେ ଗୋଟେ ଲୋକ କିଛି ହେଇନଥିବ ତା ଭିତରୁ ବାହାରି, ତାର ଯଥେଷ୍ଟ ପ୍ରମାଣ। ଡଙ୍ଗା ବୁଡ଼ୁଛି, 100 ଲୋକ ମରୁଛନ୍ତି, ଗୋଟେ ଗୋଟେ ଲୋକ ଆରାମରେ ଭାସି ଆସି କୂଳରେ 10 ବର୍ଷ 20 ବର୍ଷ ପରେ ସମୁଦ୍ରରୁ ବାହାରି ଆସିକିରି କୂଳରେ 10 ବର୍ଷ ପରେ ବଞ୍ଚିଛନ୍ତି। ପ୍ରମାଣ ଅଛି ହିଷ୍ଟ୍ରିରେ ଆଜ୍ଞା। 10 ବର୍ଷ କାଳ ପାଣିରେ ଭାସି ଭାସି ପାଣି ପିଇ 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 ଲୋକ ଦଳ ଖାଇକିରି ଯାହା ମିଳିଲା ମାଛ ଫାଛ ଖାଇ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିକିରି ଆସି କୂଳରେ ଲାଗିଛି, ବଞ୍ଚିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତି ବଞ୍ଚଉଛି କିଏ? ନା ଆପଣଙ୍କର ପୂର୍ବର ପୁଣ୍ୟ, ଭଗବତ କୃପା। ଏ ଯେଉଁ ଜଳ ବି ଆପଣଙ୍କୁ ମାରିବନି, ଅଗ୍ନି ବି ଆପଣଙ୍କୁ ମାରିବନି, ଶତ୍ରୁ ବି ଆପଣଙ୍କୁ ମାରିବନି। ଗୌତମ ବୁଦ୍ଧ କହିଲା ତୁମେ ଭୟଭୀତ କାହିଁକି ହେଉଛ? ତୁମେ ଭୟଭୀତ ହେବାର କାରଣ ତୁମ ଭିତରେ କିଛି ପାପ ଅଛି। ତେଣୁ ଅଳିଆକୁ ସଫା ନ କରି ଅନ୍ୟକୁ ଡର ନାହିଁ। ତୁମ ଭିତରୁ ଯେତେବେଳେ ସବୁ ପାପ ଧୋଇ ହେଇଯିବ, ତୁମେ ଏ କୌଣସି ଲୋକକୁ ବି ଆଉ ଭୟ କରିବ ନାହିଁ। କାହିଁକି ଭୟ କରିବନି? ନା ତାର କୌଣସି କଥା ଆମର କିଛି ବି କରିପାରିବନି। ଯାଅ ଗାଅ, ସାଧୁଙ୍କ ନାଁରେ ହଜାରେ ଗାଅ, କ'ଣ ହବ? ଗୌତମ ବୁଦ୍ଧ କହିଲେ ଯାଅ ଛାଡ଼ିଦିଅ, ଯାହାକୁ ଯାହା ଆସୁଛି କରୁ, ତମେ ମୋତେ କୁହ ନାହିଁ କିଏ କ'ଣ କରୁଛି। ତାହେଲେ ସଂସାରର କଥାକୁ ଶୁଣିବା ବନ୍ଦ କର। ଯଦି ସଂସାରର କଥାକୁ ଶୁଣିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣ ଧୀରେ ଧୀରେ ଭଗବାନଙ୍କ କଥା ଭୁଲିଯିବେ। କାହିଁକି ନା ହେଲା ପରା ଚିତ୍ରକେତୁ, ନା ହେଲା ଚିତ୍ରକେତୁ। ଯେତେ କଥା ଆପଣ ଶୁଣିବେ ଆପଣ ମନରେ ଗୋଟେ ଚିତ୍ର ଆଙ୍କି ଦେବେ। ଯେଉଁ ମାଆର ମୁହଁଟି ଆଜି ଭଲ ଦେଖାଯାଉଛି, ଆମେ ଜୟ ଜଗନ୍ନାଥ କହୁଛୁ, ଯେତେବେଳେ ମାଆର କଥା ଆଉ ଜଣେ ଆସି ଆମକୁ କହିବ, ଆମ ଭିତରେ ମାଆର ମୁହଁଟାକୁ ଅସୁର ଭଳିଆ ଦାନ୍ତ ତାର, ବଡ଼ ବଡ଼ ଆଖି, ଆମେ ଯେମିତି ତାକୁ ଦେଖିବା ଆମେ କ'ଣ କରିବା? କାହିଁକି ନା ଆମେ ଶୁଣି ଦେଇଛେ, ଚିତ୍ର ମନରେ ଆଙ୍କି ଯାଇଛି, ସିଏ ଆମକୁ କହିଛି ଚୋର ଡକାୟତ କହିଛି ନା, ଆମେ ତା ମୁହଁକୁ ଦେଖିଲା ମାନେ ମାଆର ଦାନ୍ତ ହିଁ ବାହାରି ଗଲା ଭଳିଆ ଦେଖାଯିବ, ଆଖି ବଡ଼ ବଡ଼ ଦେଖାଯିବ, ହେଇ ସିଆଡ଼କୁ ଅନାନି ଆଡ଼କୁ ଅନାଅ। ଚିତ୍ରକେତୁ ହେଉଛି ଏଇ ଚିତ୍ରକେତୁ। ତେଣୁ ସଂସାରର କଥାକୁ ପୁରା ତ୍ୟାଗ କରନ୍ତୁ। ସେଇପାଇଁ ଭଗବାନ କହିଛନ୍ତି ଭକ୍ତମାନେ ହେଲେ କାଲ। କାହିଁକି କହିଛନ୍ତି ଭକ୍ତ କାଲ ହେଲେ ଭକ୍ତ ହବୁ? ନା ସବୁ ଶୁଣିକିରି ନ ଶୁଣିଲେ ତାହେଲେ ଭକ୍ତ ହବୁ। ହେଲା ଭକ୍ତ କୁହାଯାଇଛି ଅନ୍ଧ। ଭକ୍ତ ସବୁ ଦେଖି ଯଦି ନ ଦେଖିଲା ଭଳିଆ ବଞ୍ଚିବ ତାହେଲେ ଭକ୍ତ। ସବୁ କଥା ଜାଣିକିରି ମଧ୍ୟ ଆପଣ ଡଗରା ଲୋକ ନାହାନ୍ତି, କ'ଣ ହେଇଥିଲା ସେଦିନ, ହେ ମୁଁ କହୁଛି ମୁଁ ଶୁଣିଛି ଏମିତି କହିଦେଲା ମାରିଦେଲା ଖାଇଦେଲା ଖାଇଦେଲା, କିନ୍ତୁ ଡଗରା ହେବେନି ଏତେ। କ'ଣ କରିବେ? ଚୁପ୍ ତାରେ ବସନ୍ତୁ। ତୋର କିଛି ଦରକାର ଅଛି ତୁ ଯା ଲୋକଙ୍କୁ ପଚାରିବୁ ରାସ୍ତା ଉପରେ ଯେଉଁଠି, ମୋତେ କାହିଁ ପଚାରୁଛୁ, ମୁଁ କାହିଁକି କହିବି? ଭକ୍ତ ପ୍ରପଞ୍ଚ ଭିତରେ ପ୍ରବେଶ କରିବ ନାହିଁ। ଆପଣ ଉଦାହରଣ ଭାଗବତରେ ଅଛି, ପ୍ରହ୍ଲାଦକୁ ପଚରାଇଲା ରାକ୍ଷସ, ପଚାରିଲା ଆରେ ନିଆଁରେ ପଡ଼ିଲୁ ତତେ କ'ଣ କିଛି ଲାଗିଲାନି? କହିଲା ମୋତେ କିଛି ତ ଲାଗିଲାନି, ମୋତେ ଲାଗୁଥିଲା ଚନ୍ଦନ ଚନ୍ଦନ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ହେଲେ ଏତେ ଜୋର ନିଆଁ ଜଳା, ମୁଁ କ'ଣ କରିବି? ସେଇପାଇଁ ସାଧୁ ଦୁନିଆଟା ସମ୍ପୂର୍ଣ୍ଣ ଜଳୁଥିଲା ବେଳେ ଅହଙ୍କାରରେ, ଅସୂୟାରେ, ହିଂସାରେ ସାଧୁର ଅନ୍ତର ପୁରା ସ୍ଥିର। ସାଧୁ ଆନନ୍ଦରେ ବଞ୍ଚିଥାଏ। ପ୍ରପଞ୍ଚ ଜଗତ ସହିତ ତାର କିଛି ନେବାର ଆଉ ଦେବାର ନାହିଁ। ଯଦି ବି କେଉଁଠି ଦେବାର ଦରକାର ଥାଏ କିଛି ଦେଇଦିଏ, ଜାଣିଛି ଭୌତିକ ଜିନିଷ ଭୌତିକ କାମରେ ଲାଗିଗଲା, ତାପରେ ଶୁଣିଲା ସେ ପଇସାକୁ ନେଇକିରି କିଏ ମଦ ପିଇଦେଇ ପିଇଦେଉ, ଆଉ ଦେବିନି, ଯାଉ, ଆଉ ମନରେ ଚିନ୍ତା କରେନି। ଆଉ ବିଷ୍ଠା ଛାଡ଼ିକିରି ପଛକୁ ଯେଉଁମାନେ ଅନାନ୍ତି ସେମାନେ ଭାରି ଗନ୍ଧ ପାଆନ୍ତି। ଯାହା ଦେଇଦେଲେ ଦେଇଦେଲେ, ଯାହା କରିଦେଲେ କରିଦେଲେ, ପୁଣି ଆଉ ତାକୁ ଭାବନ୍ତୁ ନାହିଁ। ଭାବିଲେ ଭାରି ଦୁଃଖ ହେବ। ଯେମିତି ମଳତ୍ୟାଗ କରି ପଛକୁ ଅନେଇଲେ ଦୁର୍ଗନ୍ଧ ହୁଏ, ଆପଣ କାହା ପାଇଁ କରିଛନ୍ତି ଭୁଲି ଯାଆନ୍ତୁ ଆଜି ହିଁ ଦିନରେ, ନହେଲେ ଭାରି ଯନ୍ତ୍ରଣା ପାଇବେ, ବହୁତ ଯନ୍ତ୍ରଣା ମିଳିବ। ଗୌତମ ବୁଦ୍ଧକୁ ଶିଷ୍ୟମାନେ କହିଲେ, ମହାରାଜ, ଆପଣଙ୍କ ନାଁରେ ଚାରିଆଡ଼େ ଶତ୍ରୁ ହେଇଗଲାଣି। ବୁଦ୍ଧ ଭଗବାନ ଗୋଟେ ସୁନ୍ଦର ହସଟିଏ ହସିଲେ। କାହିଁକି ହସିଲେ ନା, ଜାଣିଥିଲେ ସେ ତ ଆଜି ପର୍ଯ୍ୟନ୍ତ କାହାକୁ ଶତ୍ରୁ ବୋଲି ଭାବୁନାହାନ୍ତି, କେହି ବି ତାଙ୍କର ଶତ୍ରୁ ନୁହେଁ, କାହାର କିଛି ସେ କାହାକୁ ନଷ୍ଟ କରିବା ପାଇଁ ତାଙ୍କ ମନରେ ବି ଟିକି କଳ୍ପନା ନାହିଁ। କହିଲେ, ବତ୍ସ, ତୁମେ ତୁମ ସାଧନାରେ ତତ୍ପର ରୁହ। ଯଦି ମୋତେ ଗୁରୁ ବୋଲି ଭାବୁଥାଅ ତାହେଲେ ନିଜ ନିଜ ସାଧନାରେ ତତ୍ପର ରୁହ, କୁଆଡ଼କୁ ମନ ଦିଅ ନାହିଁ। ଗୁରୁଦେବ, ଆପଣଙ୍କର ବଦନାମ ହେଇଯିବ। ହସିଲେ। ଏତେ ଦିନ ତମେ ଶୁଣିଲ ଶାସ୍ତ୍ରର ଜ୍ଞାନ, ବଦନାମ କାହାର ହୁଏ? ଶରୀରର ହୁଏ। ମୋ ମନ, ଆତ୍ମା, ପ୍ରାଣକୁ କେବେ ବି ସେ ବଦନାମ ଛୁଇଁ ପାରିବ ନାହିଁ। ତୁମେମାନେ କାହିଁକି ଦୁଃଖିତ ହେଉଛ? ଗୁରୁଦେବ ତୁମକୁ ମାରିଦେବେ ସେମାନେ, ଭୟ କର ନାହିଁ। ନିର୍ଭୟ ପିତାଙ୍କ କୋଳରେ ବସି ମୃତ୍ୟୁକୁ ଭୟ କରୁଛ। ଯେତେବେଳେ ମା କୋଳରେ କୁନି ଛୁଆଟିଏ ବସିଥାଏ, ଦୁନିଆର ଯେତେ ଭୟଙ୍କର ଜୀବ ଆସିଲେ ବି ତା ମନରେ କିଛି ବି ଦୁଃଖ ନଥାଏ, କାରଣ ମାର କୋଳଟା ତା ପାଇଁ ସବୁଠାରୁ ନିର୍ଭୟ ସ୍ଥାନ। ଆମେ ଯଦି ଭଗବାନଙ୍କ ପାଦପଦ୍ମରେ ବସିଥିବା, ଦୁନିଆର କୌଣସି ଦୁଃଖ ଏତେ ବଡ଼ ଦୁଃଖ ନାହିଁ ଯେ ଆମ ଆଖିରୁ ଲୁହ ଗଡ଼େଇ ଦବ। ତା କୋଳରେ ଥିଲେ ମୋର କିଛି ନାହିଁ ଡର, ସେହି ମୋର ଜୀବନର ଅତି ଆପଣାର। ତା କୋଳରେ ଥିଲେ ମୋର କିଛି ନାହିଁ, ତା କୋଳରେ ଥିଲେ ମୋର କିଛି ନାହିଁ ଡର, ସେଇ ମୋର ଜୀବନର ଅତି ଆପଣାର। ତା କୋଳରେ ଥିଲେ ମୋର ସବୁଠୁ ମଧୁର ଲାଗେ, ସବୁଠୁ ଆନନ୍ଦ ଲାଗେ, ସବୁଠୁ ମଧୁର ମୋତେ ତାର ନାଁ, ସେ ମୋ ମା, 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 ସେ ମୋ। ଦିନେ ଚୈତନ୍ୟ କୃଷ୍ଣକୁ ମା ବୋଲି ଡାକିଲେ। କହିଲେ, ମା କୃଷ୍ଣ। କୃଷ୍ଣ କହିଲା, ଆରେ ବାବା, ମୁଁ ତୋତେ ମା ଭଳିଆ ଦେଖାହେଉଛି? ମୋ ନିଶ ଉଠିଛି, ମୋତେ କ'ଣ ମା ଡାକୁଛୁ? ଚୈତନ୍ୟ କହିଲେ, ଏଇ ପାଇଁ ତୁମକୁ ମା ଡାକୁଛି ଯେ ତୁମେ ମୋ ପାଇଁ ଅତ୍ୟଧିକ କରୁଣାଶୀଳ ହେଇଯିବ, ଅତ୍ୟଧିକ ମମତାଯୁକ୍ତ ହେଇଯିବ, ଆଉ ମୋତେ ବହୁତ ଭଲ ପାଇବ, ପବିତ୍ର ଭଲ ପାଇବା ଦେବ, ଆଉ ମୋର କଥା ସବୁବେଳେ ତୁମେ ବୁଝିବ ବୋଲି ମୁଁ ତୁମକୁ ମା ବୋଲି ଡାକିଦେଲି। ସେଇପାଇଁ କୁହାଯାଇଛି ତ୍ୱମେବ ମାତା। ଆଗେ ଭଗବାନ କୁହାଯାଇଛି ତୁମେ ମୋର ମା ହେଇଯାଅ ପ୍ରଭୁ, ତାପରେ ମୋର ବାପା ହବ, ତାପରେ ମୋର ବନ୍ଧୁ ହବ, ତାପରେ ମୋର ସଖା ହବ, ତାପରେ ମୋର ବିଦ୍ୟା ଜ୍ଞାନ ହବ। ଜ୍ଞାନକୁ କେଉଁଠି ରଖା ହେଇଛି ଦେଖନ୍ତୁ, ପୁରା ଶେଷରେ ରଖାଯାଇଛି ଜ୍ଞାନକୁ। କାରଣ ଜ୍ଞାନ ତୁମକୁ ମୋତେ ମା ବୋଲି ଜଣେଇ ଦବନି, ବାପା ବୋଲି ଜଣେଇ ଦବନି, ବନ୍ଧୁ ବୋଲି ଜଣେଇ ଦବନି, ସଖା ବୋଲି ଜଣେଇ ଦବନି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ। ବିଦ୍ୟା କେଉଁଠି ଦେଖନ୍ତୁ, ଜ୍ଞାନ କେଉଁଠି? ଶେଷରେ ଯାଇ ଜ୍ଞାନ। ମୋର ଜ୍ଞାନ ଦରକାର ନାହିଁ ପ୍ରଭୁ, ଆପଣ ଆଗେ ମୋ ପାଇଁ ମା ହେଇଯାଆନ୍ତୁ। ଆପଣ ମାଆକୁ କେବେ ତମେ ଆପଣ କହନ୍ତି? ମାଆକୁ ତୁ କହନ୍ତି ନା ନାହିଁ? ସବୁ ଅଳି ଅର୍ଦ୍ଦଳି କି ସହେ ମା। ଭଗବାନଙ୍କୁ କୁହ, ପ୍ରଭୁ ଆପଣ ମୋର ମା, ସତରେ ମୋର ମା, ଆପଣ ମୋତେ ହିଁ ଜନ୍ମ ଦେଇଛନ୍ତି, ଆପଣ ମୋର ପାଳକ ହେଇଯାଆନ୍ତୁ, ମୋ ଭୋକିଲା ପେଟକୁ ଆପଣ ହିଁ ବୁଝନ୍ତୁ, ମୋ ପାପ ତାପକୁ କ୍ଷୟ କରି ମୋତେ ପବିତ୍ର କରିଦିଅନ୍ତୁ। ହେଲା, ମୋ ଭଳି ପାପୀକୁ ଆପଣ ପବିତ୍ର କରିଦିଅନ୍ତୁ। ହେଲା, ତମେବ ମାତା କହିଲେ ମାତା କୃଷ୍ଣାଭିଧାନ, ହେ କୃଷ୍ଣ ମୋର ମା ହେଇଯାଆନ୍ତୁ, ମୋର ମା ହେଇଯାଆନ୍ତୁ। ଦେଖନ୍ତୁ, ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ। ସେଇପାଇଁ ଗୌତମ ବୁଦ୍ଧ ଜାଣିଥିଲେ ପରମାତ୍ମା ମୋର ମା, ପରମାତ୍ମା ମୋର ବାପା, ପରମାତ୍ମା ମୋର ବନ୍ଧୁ, ପରମାତ୍ମା ମୋର ସଖା, ସବୁକିଛି ସିଏ। ତେଣୁ ମୋର ବିବାଦ କିଏ ଅଛି ଏ ଦୁନିଆରେ? ମୋ ଦୁନିଆରେ କେହି ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। କାରଣ ମୁଁ କେବେ ଆଗକୁ ଯିବା ପାଇଁ ଚାହୁଁନି, ନାଁ ନେବା ପାଇଁ ଚାହୁଁନି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ମୋର ଆସିବେ କେଉଁଠି? ମୁଁ ଯେଉଁଦିନ ଭଗବାନଙ୍କ ଶରଣ ନେଲି, ସେଇଦିନ ଠାରୁ ସବୁ ବଡ଼ ପଣିଆକୁ ଭଗବାନଙ୍କ ପଦପଦ୍ମରେ ବିସର୍ଜନ କରିଦେଇଛି। ଅହଙ୍କାରକୁ ସିନା ଆଘାତ ଆସିଲେ ଆପଣ କ୍ରୋଧିତ ହେବେ। ଅହଙ୍କାର ମୋ ଭିତରେ ନେଇ ଆଘାତ ଆପଣ କେତେ ଦେଉଛନ୍ତି ଦିଅନ୍ତୁ। ଆପଣ ଭାବିବେ ନନାକୁ ଟିକେ ନମସ୍କାର ନ କଲେ ନନା ରାଗିଯିବ। ନନା ଥିଲା କେବେ, ଧୀରେ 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 ସମାହିତ ହେଇଯାଇଛି ଭଗବାନଙ୍କ ପାଖରେ। ସବୁ କିଛି ଦେଇଦେଲେଣି ଧୀରେ ଧୀରେ। ଆପଣମାନେ ବି ଦେଇଦିଅନ୍ତୁ। ମୋର କିଛି ଅହଙ୍କାର ନାହିଁ, ମୁଁ କ୍ରୋଧିତ କାହିଁକି ହେବି? ଆପଣ ଯେତେ ନାଚ କରନ୍ତୁ, ଭଙ୍ଗୀ ହୁଅନ୍ତୁ, ମୋର କ'ଣ ଯାଏସ ଅଛି? ମୋତେ ନୀରବରେ ରହିବାର ଅଛି। ଆପଣଙ୍କ ପାଇଁ ମୋ ହୃଦୟଟାକୁ ମୁଁ ନଷ୍ଟ କରିପାରିବି ନାହିଁ। ଗୌତମ ବୁଦ୍ଧ ତାଙ୍କ ଶାନ୍ତ ପ୍ରକୃତି, ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ଶାନ୍ତ ଅବସ୍ଥାକୁ ନଷ୍ଟ କରିବା ପାଇଁ ଯାଉନଥିଲେ। କହିଲେ ବସ, ଚୁପ୍ ରୁହ। ନୀରବତା ହେଉଛି ସର୍ବଶ୍ରେଷ୍ଠ ଔଷଧ। ସ୍ଥିର ରହିଯାଅ, ପୁରା ନୀରବ ରୁହ, 24 ଘଣ୍ଟା ନୀରବ। ଯେତିକି ଦରକାର ପଡ଼ୁଛି କୁହ ଏବଂ ଯେଉଁଟା ଆବଶ୍ୟକ ସେତିକି କୁହ, ଅନାବଶ୍ୟକ ପଦେ ବି ଗପ ନାହିଁ। ତୁମେ ଯେତେ ଟେକିଟାକି କହିଲେ ମଧ୍ୟ ସାଧୁମାନେ ଆପଣଙ୍କୁ ଜାଣିଦେବେ, ଦିନେ ନା ଦିନେ ଧରା ପଡ଼ିଯିବ। ତେଣୁ ଏତେ ଟେକି କହିବା କିଛି ଦରକାର ନାହିଁ କି କିଛି ନାହିଁ। ଅଶ୍ରଦ୍ଧା ଆସୁଛି, ପ୍ରଣାମ ବି ନ କର, କିଛି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଭଗବାନଙ୍କୁ କେବେ ଭୁଲିବ ନାହିଁ। ଯଦି ଭଗବାନଙ୍କୁ ବିସ୍ମରଣ ହେଇଗଲା, ସର୍ବନାଶ ହେଇଗଲା। ଗୌତମ ବୁଦ୍ଧ ତପସ୍ୟା କରୁଛନ୍ତି, ତାଙ୍କୁ ଶତ୍ରୁ ଭାବୁଥିବା ଲୋକଟିଏ ପାହାଡ଼ ଉପରୁ ଗୋଟେ ବିରାଟ କାୟ ପଥରକୁ କ'ଣ କଲା? ପେଲିଲା। କାରଣ ସେ ପଥରଟା ଆସି ବୁଦ୍ଧଙ୍କ ଉପରେ ଚଢ଼ି ବୁଦ୍ଧଙ୍କୁ ମାରିଦବ। ଘର ଘର ନାଦରେ ପଥର ଆସୁଛି, ବୁଦ୍ଧ ଭଗବତ ଭକ୍ତିରେ ତଲ୍ଲୀନ ଅଛନ୍ତି। ପଥର ଆସିଲା, ଆପଣ ଭାବୁଛନ୍ତି ପଥରରେ ବି ଜୀବନ ଅଛି, ନାଇଁ କି? ସେ ବଢ଼ୁଛି କମୁଛି କେମିତି? ତାର ବି ଜୀବନ ଅଛି, ସମସ୍ତଙ୍କର ପ୍ରାଣ ଅଛି। ହେଲା, ପଥର ଆସିଲା ଯେଉଁ ରେଟ୍ରେ, ସମସ୍ତେ ଦେଖୁଛନ୍ତି ବୁଦ୍ଧଙ୍କୁ ତ ଉଠେଇ ହେବନି ନା, ତପସ୍ୟାରେ ବସିଛନ୍ତି ଏବଂ ପାଟି ବି କରିହେବନି, ମନା କରିଛନ୍ତି କିଛି କହିବନି, ତୁମେ ଚୁପଚାପ ବସ। କ'ଣ କରାହବ? ସମସ୍ତେ କେବଳ ପରମାତ୍ମାଙ୍କୁ ସ୍ମରଣ କରୁଛନ୍ତି। ଗୋଟେ ଅଦ୍ଭୁତ କାୟ ଘଟଣା ଘଟିଲା। ପଥରଟି ଯେତେ ସ୍ପିଡ଼ରେ ଆସୁଥିଲା, ବେଗରେ, ଦ୍ରୁତ ବେଗରେ, ବୁଦ୍ଧଙ୍କ ପାଦପଦ୍ମ ନିକଟରେ ପାଦକୁ ସ୍ପର୍ଶ କରି ସେଇଠି ସ୍ଥିର ରହିଗଲା, ସେଇଠି ସ୍ଥିର ରହିଗଲା। ଇଏ ଦୁନିଆ ଆପଣଙ୍କ ପାଇଁ ସେଇଭଳିଆ ହେଇଯିବ। ଆପଣଙ୍କର ଯେତେ ଶତ୍ରୁ ଥିବେ ନା, ଆପଣଙ୍କ ପାଇଁ ବରଦାୟୀ ହେଇଯିବେ, କେହି ଆପଣଙ୍କର କିଛି କ୍ଷତି କରିପାରିବେନି। ହଜାର ଲୋକଙ୍କ ଭାବରେ ଆପଣଙ୍କ କଥା ଗପିବ ନା, ଗପୁ, ଛାଡ଼ିଦିଅ, କ'ଣ ହେବ? ଆପଣ ନିନ୍ଦା ବାଚନ କରୁ, କିଛି ଶୁଣନ୍ତୁନି। ଆଉ ଆପଣ ମନେ ରଖନ୍ତୁ, ଯଦି ଆପଣ ଭିତରୁ ଖରାପ ଥିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ମୁଁ ଭିତରୁ ଖରାପ, ମୋ ଦୋଷଟାକୁ ଏ କେମିତି ଜାଣିଦେଲା। ଆପଣ ତାକୁ ଶୋଧିବା ପରିବର୍ତ୍ତେ ନିଜର ଭୁଲଟାକୁ ସୁଧାରି ନିଅନ୍ତୁ, ଶାନ୍ତି ପ୍ରାପ୍ତ ହେବେ।
ହରି ବୋଲ।
ଯେଉଁପର୍ଯ୍ୟନ୍ତ ଆମ ଭୁଲକୁ ଆମେ ସୁଧାରିନେ, ଲୋକଙ୍କର କିଛି ଭୁଲ ନାହିଁ। ଲୋକଙ୍କ ଆଖି ଯାହା ଦେଖାଯିବ ସେ କହିବେ, କହିନେ କହିବେନି, ଭଲକୁ ବି କହିବେ, ମନ୍ଦକୁ ବି କହିବେ। ଦିନେ ଏଇ ଲୋକମାନେ ପହଞ୍ଚିଗଲେ କାହା ପାଖରେ ଜାଣିଛନ୍ତି ନା? ଉଗ୍ରସେନ ମହାରାଜଙ୍କ ନିକଟରେ। ଉଗ୍ରସେନ ମହାରାଜ କେଉଁଠି ଥିଲେ ମଉସା? ବାଡ଼ି ଧରିକିରି ମଥୁରା ଗେଟ୍କୁ ଜଗିଥିଲେ, ଗେଟ୍ କିପର। ପହଞ୍ଚିଗଲେ ଯାଇକିରି କହିଲେ, ମୋ ମହାରାଜ, କାନ୍ଦି ପକେଇଲେ ତାଙ୍କ ଆଗରେ। ମହାରାଜ ବସିଛନ୍ତି ବାଡ଼ି ଧରି, ତାଙ୍କ ଡ୍ୟୁଟି କରୁଛନ୍ତି। ଆପଣଙ୍କ ଭାଗ୍ୟରେ ଶେଷରେ ଏହା ଦେଖିବା ପାଇଁ ଥିଲା। ଆପଣ କେତେ ବଡ଼ ରାଜା, ଆପଣ ଆସି ଏଇଠି ଜଗୁଆଳି ହେଇ ବସିଲେ, ଆମେ ଆଉ ବଞ୍ଚି ପାରିବୁନି। ମୁହଁରେ ସୁନ୍ଦର ହସଟି ଅଛି ମହାରାଜଙ୍କର। କହିଲେ, ଆରେ ବାପା, କାନ୍ଦୁଛ କାହିଁକି? କ'ଣ ହେଲା ତୁମର? ନା, ଆପଣଙ୍କୁ ଦେଖି ଆମ ଛାତି ଫାଟିଯାଇଛି, ଆମେ ମୁଣ୍ଡ ବାଡ଼େଇ ମରିଯିବୁ। କହିଲେ, ମୁଁ ତ ଭଲରେ ବସି, ତମେ କାହିଁ ମୁଣ୍ଡ ବାଡ଼େଇ ମରିବ? ନା, ଆପଣଙ୍କୁ ଲଜ୍ଜା ସରମ କିଛି ଲାଗୁନି? କହିଲା, କାହିଁକି ଲାଗିବ? କ'ଣ ପାଇଁ ଲାଗିବ କହୁନ? ନା, ଆପଣ ବାଡ଼ି ଧରି ଏଇଠି ବସିଛନ୍ତି। କହିଲା, ସିଟି ବି ବସି ଜଗିଥିଲି, ଆରେ ରାଜକୋଷକୁ ଜଗିଥିଲି, ସୈନ୍ୟକୁ ଜଗିଥିଲି, ରାଜ୍ୟକୁ ଜଗିଥିଲି, ଏଇଠି ରାସ୍ତାକୁ ଜଗୁଛି, ଜଗିଆ ହେଲା ମୋର ଦାୟିତ୍ୱ, ମୁଁ ଜଗୁଛି, ତୋର କ'ଣ ଅସୁବିଧା? କିଛି ବି ଦ୍ୱିଧା ନାହିଁ, କିଛି ଦ୍ୱିଧା ରଖନି। ଯିଏ ଭିତରେ ବ୍ୟତିକ୍ରମତା ରଖେ, ଧୀରେ ଧୀରେ ବ୍ୟତିକ୍ରମ ଦୋଷରେ ସିଏ ପଡ଼ିକିରି ମରିଯାଏ। ନିଜ ଇଚ୍ଛା ଅନୁସାରେ ସୃଷ୍ଟିକି ନେବା ପାଇଁ ଚାହୁଁଥିବା ମଣିଷ ହିଁ ବାର ବାର ଧୋକା ଆଉ ମାଡ଼ ଗଞ୍ଜଣା ସହିଥାଏ। ଆପଣ ଦେଖନ୍ତୁ କେତେ ବଡ଼ ଜ୍ଞାନୀ ଥିଲା ରାବଣ, ସୃଷ୍ଟିର ନିୟମକୁ ନିଜ ଇଚ୍ଛାରେ ନେବା ପାଇଁ ଚାହିଁଲା ବୋଲି ଶେଷରେ କ'ଣ ହେଲା ତାର ଅବସ୍ଥା ଦେଖୁଛନ୍ତି, ସବୁ ଧ୍ୱଂସ ପ୍ରାପ୍ତ ହେଇଗଲା। ଆପଣ କେବେ ଏ ସୃଷ୍ଟିକୁ ନିଜ ଇଚ୍ଛାରେ ନେବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ ଏ ସୃଷ୍ଟିକି କେବେ ନିଜ ଇଚ୍ଛାରେ ନେବା ପାଇଁ ଚେଷ୍ଟା କରିବେ ନାହିଁ, ତା ଇଚ୍ଛାରେ ସେ ଚାଲୁ। ମହାରାଜ ବସିଛନ୍ତି, କିଛି ମନରେ ଦ୍ୱିଧା ନାହିଁ, ଆନନ୍ଦ। ସମସ୍ତେ ଦେଖୁଛନ୍ତି ଏ ବୁଢ଼ା ଏତେ ଆନନ୍ଦ କ'ଣ, ପୁଅଠାରୁ ତଣ୍ଟିଆ ଖାଇ ଆସି ରାସ୍ତା ଉପରେ ବସିଲାଣି, ତଥାପି ଆହୁରି ଆନନ୍ଦ। କାରଣ ଭକ୍ତ ହେଉଛି କାଲା। ସମସ୍ତେ ହସୁଛନ୍ତି, ସିଏ ବି ଟିକେ ହସିଦେଲା। ସେ କାହିଁକି ହସିଲା ଜାଣିଛନ୍ତି ନା? ହସିବାର କାରଣ ଅଛି। ସିଏ ତା ଭିତରେ ଗୋଟିଏ କଥା ଭାବି ହସୁଛି, ଲୋକ ଭାବୁଛନ୍ତି ଇଏ କାଲା ଆମ କଥାରେ ହସି ଦେଉଛି। ନା, କାଲ ଲୋକ କେବେ ତମ କଥାରେ ସେ ହସେନି, ସିଏ ତା ଭିତରେ ଗୋଟେ କିଛି ଭାବୁଥିବ। ହଁ, ଇଏ ମଧ୍ୟ ଆନନ୍ଦରେ ବସି ହସୁଛନ୍ତି। କିଏ ସେ? ଉଗ୍ରସେନ ମହାରାଜ। କାହିଁକି ନା ସାଧୁମାନଙ୍କ ଠାରୁ ଶୁଣିଥିଲେ ଭଗବାନ ଏଇଠି ଜନ୍ମ ହିଁ ଏଇ ବାଟରେ ଯିବେ। ଯଦି ଏଇ ବାଟରେ ଯିବେ ତାହେଲେ କଂସ ମହାରାଜ ତୁମକୁ ମୁଁ ହଜାର ଥର ଧନ୍ୟବାଦ ଦେବି, ତୁମେ ମୋତେ ଗୋଟେ ବଢ଼ିଆ କାମରେ ନିଯୁକ୍ତି କରିଦେଲ। ଦିବାରାତ୍ର ଏଇଠି ଅପଲକ ନୟନରେ ଅନେଇଥିବି କୋଉଦିନ ମୋ ପ୍ରାଣପ୍ରିୟ ପ୍ରଭୁ ଏଇ ବାଟ ଦେଇକିରି ଯିବେ। ସେଇପାଇଁ ମୋ ନାଁ ବୋଧେ ମୋ ବାପା ଉଗ୍ରସେନ ଦେଇଥିଲା, ଅର୍ଥାତ୍ ନିଦ୍ରା ଜୟୀ। ଶୋଇବି ନାହିଁ, ନିଦ୍ରା ତନ୍ଦ୍ରା ଯନ୍ତ୍ରଣା ଅପମାନ ଅପବାଦକୁ ଯିଏ ତରିଯାଆନ୍ତି ସେ ହେଉଛନ୍ତି ଉଗ୍ରସେନ। ଆଖି ସମସ୍ତଙ୍କର ମାଡ଼ି ପଡ଼ିଛି, କିନ୍ତୁ ଉଗ୍ରସେନ ସଚେତ ଅଛି। କେତେବେଳେ ହୁଏତ ଧୋକାବାଜ କୃଷ୍ଣ ଏଇପଟରେ ପଳେଇ ଯାଇ ପାରେ, ଠକି ଦେଇକିରି ଯିବି ନାହିଁ, ବାଡ଼ିକି ଧରି ବସିଛି ବୁଢ଼ା, ଅପଲକ ନୟନରେ ନିଦ ଆସୁଛି, ପାଣି ମାରିକିରି ବସିଛି। କାରଣ କେତେବେଳେ ପରମାତ୍ମା ଏଇ ବାଟ ଦେଇକିରି ପଳେଇ ଯାଇ ପାରନ୍ତି। ଜୀବନର ସବୁ ଅବଶୋଷ ମେଣ୍ଟି ଯାଇଛି। ରାଜା ଥିଲି, କାହାର ପୁଅ ଥିଲି, କାହାର ସ୍ୱାମୀ ଥିଲି, କାହାର ଭାଇ ଥିଲି, କାହାର ବନ୍ଧୁ ଥିଲି, ଭକ୍ତ ଏକଥା ଭାବେ ନାହିଁ। କେଉଁ ଘରେ ଜନ୍ମ ହେଇଥିଲି, କେତେ ଭଲରେ ବଢ଼ୁଥିଲି, କେତେ ପ୍ରକାର ଖାଦ୍ୟ ଖାଉଥିଲି, ଆଜି କ'ଣ ମିଳୁଛି, କେଉଁ ଅବସ୍ଥାରେ ଅଛି, ଭକ୍ତ ଏସବୁକୁ କିଛି ହିସାବ ପତ୍ର ରଖେ। ଭକ୍ତ ସବୁ ପରିଚୟ ହରେଇ ଦେଇଥାଏ। ଗୋଟିଏ ପରିଚୟ ତାର ଥାଏ, ପ୍ରଭୁଙ୍କର ଦାସ ମୁଁ। ସେଇ ପରିଚୟ ନେଇକରି ବଞ୍ଚେ। ସବୁ ପରିଚୟ ଧୀରେ ଧୀରେ ପୋଡ଼ି ଜାଳି ପାଉଁଶ କରିଦେଇଥାଏ ଭକ୍ତ। କାରଣ ପୂର୍ବର ବାସନା ଯଦି ଜାଗ୍ରତ ହେଇଯିବ, 50 ପ୍ରକାର ଆଜି ଖାଉଥିଲେ, ଆଜି ମୁଠାଏ ଅନ୍ନ ମିଳୁ ନାହିଁ, ମନ କ୍ଷୀର୍ଣ୍ଣ ହେବ। ଭଗବାନ କହିଛନ୍ତି, ବତ୍ସ ଏଗୁଡ଼ିକୁ ଭାବ ନାହିଁ, ଆଜି ଯାହା ତୁମକୁ ମିଳୁଛି ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଭଗବାନଙ୍କ ପ୍ରସାଦ ବୋଲି ଜାଣି ନେଇଯାଅ। ଦୁଃଖ ବି ତାରି, ସୁଖ ବି ତାରି, ନିନ୍ଦା ବି ତାରି, ଅପମାନ ବି ତାରି, କାଲି ଅଫିସର ଆଜି ମୂଲିଆ, କିଛି ଡିଫରେଣ୍ଟ ନାହିଁ, ସବୁ କେବଳ କର୍ମ, ସବୁ ହିଁ କର୍ମ। କିଛି ମନ ଦୁଃଖ କରନି। ଭିତରେ ଭିତରେ ଉଗ୍ରସେନ ହସୁଥାନ୍ତି, ଧନ୍ୟରେ ମଣିଷମାନେ ଭଲ ବାଟର ପଥିକ ହେଲେ ତମକୁ ଗନ୍ଧା ଦେଖାଯାଉଛି। ଯେଉଁଦିନ ଖରାପ ବାଟର ପଥିକ ଥିଲି, ଲକ୍ଷେ ଲୋକଙ୍କୁ ଶୁଳିରେ ଝୁଲଉଥିଲି, ବାଡ଼ଉଥିଲି, ମାରୁଥିଲି, ସେତେବେଳେ ଭଲ। ଏବେ ପ୍ରଭୁଙ୍କ ମାର୍ଗର ପଥିକ ହେଇଛି ବୋଲି ତମେମାନେ ଭିତରେ ଘୃଣା ଅଛି। ସେଦିନ ରାଜା ବୋଲି ମୋ ସାମ୍ନାକୁ ଆସୁନଥିଲ, ଆଜି ମୋ ସାମ୍ନାକୁ ଆସି ମୋତେ କହୁଛ ତୁ ହତଭାଗା, ତୋ ଭାଗ୍ୟରେ ଭଲ ନାହିଁ, ତୋ ଗ୍ରହ ପଡ଼ିଯାଇଛି, ତୋ ଧିକ୍କାର, ତୋ ପୁଅ ତୋର ନୁହଁ, ଜଗତ ତୋର ନୁହଁ, ଏତେ କଷ୍ଟ ଆମେ ସହିପାରୁନୁ। ଆରେ ଭଲ ପାଉଥିବା ମଣିଷମାନେ ମୋ ସହିତ 2 ଦିନ ଏଇଠି ରହି ଜଗିଲ, ଖରାରେ ଜଗିବ? ମୁଁ ଏଠି ରାତିରେ ଏକାଟିଆ ବସୁଛି, ମଶା ଡାଁସ ମାରୁଛି, ତମେ ତ ମୋ ପାଇଁ ଏତେ କାନ୍ଦୁଛ। ତମେ 3 ଦିନ ମୋ ସାଙ୍ଗରେ ଡ୍ୟୁଟି କଲ ବାଡ଼ି ଧରି, କେହି ରହିବେ ନା? ସମସ୍ତେ କହିବେ, ଭକ୍ତ ସେ କଥାକୁ ଶୁଣେ ନାହିଁ। ତେଣୁ ଉଗ୍ରସେନ ମହାରାଜ କ'ଣ କରିଛନ୍ତି ନା ତାଙ୍କ ତପସ୍ୟା ପଥରେ ସଂଲଗ୍ନ ଅଛନ୍ତି ଯେ କି କୋଉଦିନ ଏଇ ବାଟରେ ପ୍ରଭୁ ଯିବେ। ସୁନ୍ଦର ଚେର ସୁନ୍ଦର ତୁମେ, ସୁନ୍ଦର ଚେର ସୁନ୍ଦର ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ତୁମ ଆଗୁ ସାର ପଥ ଚାହିଁକି ମୋ, ତୁମ ଜାଳି ବସିଛି ଜାଗର। ସୁନ୍ଦର ତୀର, ସୁନ୍ଦର ତୁମେ, ସୁନ୍ଦର ତୀର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ତୁମ ଆଗୁ ସାର ବାଟ ଚାହିଁକି ମୋ, ତୁମ ଆଗୁ ଜାଳି ବସିଛି ଜାଗର। ସୁନ୍ଦର ତୀର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ତୀର, ସୁନ୍ଦର। ଏହି ପରି କେତେ କାଳୁ ବସିଅଛି, ଅମା ପରେ କେତେ ଚାନ୍ଦିନୀ ବିତିଛି। ଏହି ପରି କେତେ କାଳୁ ବସିଅଛି, ଅମା ପରେ କେତେ ଚାନ୍ଦିନୀ। ତୁମ ଚଲା ପଥ ଚାହିଁ ବସିଅଛି, ତୁମ ଚଲା ପଥ। ଆସ ଭାବ ଠାକୁର, ସୁନ୍ଦର ତୀର, ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ତୀର, ସୁନ୍ଦର ତୁମେ। କାନେ କାନେ କିଏ କହି ଯାଏ କଥା, କାନେ କାନେ କିଏ ଆସିବେ ତ ବନ୍ଧୁ ଅବଶ୍ୟ ଜାଣିଥା, ଆସିବେ ତ କାନେ କାନେ କିଏ କହି ଯାଏ କଥା, କାନେ କାନେ ଆସିବେ ତ ବନ୍ଧୁ ଅବଶ୍ୟ ଜାଣିଥା, ଆସିବେ ତ। ଆଉ କେତେ କାଳ କରିଲେ ପ୍ରତୀକ୍ଷା, ଆଉ କେତେ ମିଶିବ ରଥ ତୁମର। ସୁନ୍ଦର ତେରା, ସୁନ୍ଦର ତ ସୁନ୍ଦର କେତେ କେତେ ଶୋଭାଯାତ୍ରା ଯାଏ, କେତେ କେତେ ନର ନାରୀ ପଶୁ ପକ୍ଷୀ ଜୀବ ସେ ବାଟରେ ଯାଆନ୍ତି। ସମସ୍ତିଙ୍କ ଭିତରେ ସେ ଖୋଜନ୍ତି କାହାକୁ ନା ସେଇ କଳା ଶ୍ରୀମୁଖକୁ। ଉଗ୍ରସେନ ସମସ୍ତିଙ୍କୁ ଦେଖନ୍ତି ରାସ୍ତାରେ, କୋଟି କୋଟି ଲୋକ ମଥୁରା ଦାଣ୍ଡରେ ଯାଆନ୍ତି, ସମସ୍ତିଙ୍କୁ ପରୀକ୍ଷା କରନ୍ତି, ଏ ମୋ କୃଷ୍ଣ ନୁହଁ ତ, ଏ ମୋ କୃଷ୍ଣ ନୁହଁ, ଏ ମୋ କୃଷ୍ଣ ନୁହଁ। ଲକ୍ଷେ ମୁହଁ ଭିତରୁ, ଲକ୍ଷେ ମୁହଁ ଭିତରୁ କେବଳ ଗୋଟିଏ ମୁହଁ ମନେ ରଖିଥାଏ, ସେ ହେଉଛି କୃଷ୍ଣର ମୁହଁ। ଖୋଜୁଥାଏ ଉଗ୍ରସେନ, ଏ ବାବୁ ତୁ କିଏ? ନା ମୁଁ ଅମକ ଆଜ୍ଞା। ଏ କୃଷ୍ଣ ନୁହଁ, ଛାଡ଼ି ଦଉଥାଏ, ଏ କୃଷ୍ଣ ନୁହଁ, ଏ କୃଷ୍ଣ ନୁହଁ। ଖୋଜି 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 ଗୋଟିଏ ଦିନ ରାତିରେ ଅନିଦ୍ରା ହେଇକିରି ବୁଢ଼ା ବାଡ଼ି ଧରିକିରି ବସିଛି। ସେଦିନ ଖୋଜିବାର ପରିସମାପ୍ତି ଦିନ। ସେଦିନ ସବୁ ଖୋଜିବାର ଦିନ। ଆମେ ମାନେ ଭାଗବତ ପଢ଼ୁନେ, ଗୋଟିଏ ଦିନ ଆସିବ ଶୁଣିବାର ପରିସମାପ୍ତି। ସେଦିନ ପ୍ରଭୁ ଆମ ସାମ୍ନାରେ ଠିଆ ହେଇଥିବେ। ସେ ପର୍ଯ୍ୟନ୍ତ ସିନା ତମେ ଏଠି ତିଷ୍ଠି ରହିଲେ ହବ, ତମେ ତ କୁଚୁଡ଼ା ମୁଚୁଡ଼ା କଥାରେ ଏଠି କାନ୍ଦିବ, ଅବସୋସ କରିବ, ମନ ଦୁଃଖ କରିବ। ସେଦିନ ଆସିବା ପୂର୍ବରୁ ତମେ ଏଠି ଭାଗି ଯାଇଥିବ, ନଥିବ। କିଛି ଖୋଜନି, ଖାଲି ଖୋଜ ଭଗବାନଙ୍କୁ, ଆଉ କିଛି ଖୋଜିବା ପାଇଁ ଆସ ନାହିଁ। ଉଗ୍ରସେନ ଆଉ କିଛି ଖୋଜୁନଥିଲା, କେବଳ ସେଇ ପରମାତ୍ମା ପ୍ରିୟ ଶ୍ରୀକୃଷ୍ଣ। ସାଧୁମାନେ କହିଥିଲେ ଏଇ ବାଟ ଦେଇକିରି ସେ ଯିବେ। ଲକ୍ଷେ ମୁହଁକୁ ଅନାଏ, ଏମାନେ ମୋର କେହି ନୁହନ୍ତି, ଏମାନଙ୍କ ପାଖରେ ମୋର କିଛି ପାଇବାର ଆଶା ନାହିଁ, ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି ଏ ଜଗତରେ, ମୁଁ କେବଳ ମୋର କର୍ତ୍ତବ୍ୟ ବାଡ଼ି ଧରି ଜଗିଛି। ଖୋଜୁ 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 ସେଇ କର୍ମ ହିଁ ଉପାସନା ପାଲଟି ପରିଣତ ହେଇଯିବ। ଆପଣ କାମ କରୁଥିଲେ ବି ସେ କାମ ଭଗବାନଙ୍କ ଆଳତି ସମାନ ହେଇଯିବ, ଯଦି ଭଗବାନ ଆପଣଙ୍କ ମନରେ ଥାଆନ୍ତି। ଯଦି ମନରେ ନଥାନ୍ତି, ଆପଣ ଏଠି ବସିଲେ ବି ଆପଣଙ୍କ ସତ୍ସଙ୍ଗ ହେବ ନାହିଁ, କାରଣ ଭଗବାନ ଆପଣଙ୍କ ମନରେ ନାହାନ୍ତି। ଉଗ୍ରସେନ ବାଡ଼ି ଧରି ଜଗିଛି, ମୂଲିଆ କାମ କରୁଛି, ଡ୍ୟୁଟି କିପର, କିନ୍ତୁ ପରମାତ୍ମାଙ୍କର ସଚ୍ଚା ସେବକ। ଦିନେ ଖୋଜିବାର ଦିନ ତୁଟି ଯାଇଛି, ଧରିଛି ବାଡ଼ି, ନିଦ ମାଡ଼ି ଆସୁଛି ଆଖିକି, ତଥାପି ଚେଷ୍ଟା କରିଛି ନା କାଳେ ମୋ ପ୍ରଭୁ ଏ ବାଟ ଦେଇ ରାତିରେ ବି ସେ ପଳେଇ ଯାଇ। ସେଦିନ ହଠାତ୍ କିନା ଅନ୍ଧାରୁଆ ରାତି, ବର୍ଷା ତୋଫାନ ଭିତରେ ହଠାତ୍ କିନା ଦିନେ ଗୋଟେ ଜ୍ୟୋତି ସ୍ୱରୂପ କିଛି ଦେଖାଯାଉଛି, ପାଖକୁ ପାଖେଇ ଆସୁଛି। ଉଗ୍ରସେନ ଏଥର ଅଣ୍ଟାରେ ବାନ୍ଧିଲା, ବାଡ଼ିକି ଧରିଲା। ବୁଢ଼ା ଉଗ୍ରସେନ ଅଣ୍ଟା ଥରିଲାଣି, ତଥାପି ମନ ପ୍ରାଣ ସବୁ ଯୁବକ ଭଳିଆ ଅଛି, ତରୁଣ ଅଛି। ଭଗବାନଙ୍କୁ ପାଇବା ପାଇଁ ହେଲେ ଦୁର୍ବଳ ମନ କାମ ଦବ ନାହିଁ। ଏଇଭଳିଆ ସବଳ ମନର ମଣିଷଟିଏ ହବା ଦରକାର। ଶରୀର ସାଥ ନ ଦଉ, ଦେହ ସିନା ନାଚୁନାହିଁ, କିନ୍ତୁ ମନ ନାଚେ ତୁମ୍ଭ ପାଇଁ। ଦେହରେ ସିନା ବଳ ନାହିଁ, କିନ୍ତୁ ମନରେ ଯଥେଷ୍ଟ ବଳ ଅଛି। ପ୍ରଭୁ, ଏ ମନରେ ଏବେ ବି ବଳ ଅଛି, ମୁଁ ଆପଣଙ୍କ ପାଇଁ ସବୁ କିଛି ତ୍ୟାଗ ଆଉ କରିପାରିବି, ସବୁ କିଛି କରିପାରିବି। ମନରେ ଏପର୍ଯ୍ୟନ୍ତ ବି ବଳ ଅଛି। ଦେହ ବଳ ଚାଲିଯାଉ, ମନ ବଳକୁ କେବେ ହାରିବେନି। ଯଦି ମନବଳ ଚାଲିଗଲା, ସରିଗଲା ସବୁ। ଉଗ୍ରସେନ ବୁଢ଼ା ଅଣ୍ଟାରେ ବାନ୍ଧିଛି ଗାମୁଛାକୁ, ବାଡ଼ିଟାକୁ ଧରି ଥର ଥର ହାତରେ ବେଜାରେ କିଏ ପଚାରିଛି ଯାଇକି, ତାର ଡ୍ୟୁଟି ସେ କରିଛି, କିଏ ତୁ? କହଇ ଆରେ ଆରେ ଚୋର, ରାତିରେ ହୋଏ ବାହାର, ରାତିରେ ହୋଇ, ରାତିରେ ହୋଇ କଂସର ପ୍ରତାପ କି ଜାଣୁ, ଚିତ୍ତ କେମନ୍ତେ ପରିମାଣୁ, ଚିତ୍ତେ କେମନ୍ତେ, ଚିତ୍ତେ କେମନ୍ତେ ଜୀବନ ଆଜି ହରାଇବୁ, କୁଳ ସହିତେ ନାଶ ଯିବୁ, ସେ କୁଳ ସହିତେ, କୁଳ ସହିତେ। ଆରେ ଚୋର, ରାତିରେ ବାହାରିଛୁ। ଭଗବାନ ମୁଣ୍ଡ ହଲେଇ ଦେଲେ, ମୁଁ ଚୋର, କିଛି ଅସୁବିଧା ନାହିଁ। କ'ଣ ହେଲା କହ? ଚୋର, ହଁ ମୁଁ ଚୋର। ଡକାୟତ, ହଁ। ପାପୀ, ହଁ। ପୁଣ୍ୟବାନ, ହଁ। ଭଲ, ହଁ। ମନ୍ଦ, ହଁ। ଖାଇଗଲୁ, ହଁ। ନେଇଗଲୁ, ହଁ।
ମୁଁ ତ କହୁଛି ହଁ ମାରୁଛି, ତମର ଅସୁବିଧା କ'ଣ? ମୁଁ ସିନା ମନା କଲେ ନାହିଁ, ମୁଁ ତମେ ଖରାପ ଭାବନି। ଆମେ ତମ ଭଳିଆ ଚୋର ଲୋକ ଭଳିଆ କେଉଁଠି ଦେଖିନା ଆଜ୍ଞା? ତମ ଭଳିଆ ସାଧୁ ଲୋକ କେ ତମେ ସବୁ ଖାଇଯାଉଛ, ନେଇଯାଉ, ଅସୁବିଧା କ'ଣ ହେଉଛି? ଯାହା ସରିଗଲା, ଆଉ କ'ଣ? ନ ମାନିଲେ ସିନା ଝଗଡ଼ା ହେବ। ହଁ, ଚୋର କୁଆଡ଼େ ଯାଉଛୁ? ଆଜି ପୁରା ନଷ୍ଟ, ସବୁ କୂଳ ସହିତ, ପୁରା ଟୋଟାଲ ଘର ପରିବାର ସହିତ ମରା ହବୁ। କୃଷ୍ଣଙ୍କୁ କହୁଛି, ସାମ୍ନା ସାମ୍ନି ହେଇଯାଇଛନ୍ତି। ବସୁଦେବ ମନରେ ଟିକେ ଛନକା ପଶିଛି, କାଳେ ମୋ ପୁଅ କଥା ନେଇକିରି କହିଦେବ, ମୋ ପୁଅକୁ ନେଇ ଚାଲିଯିବ। ବସୁଦେବ ଜାଣିପାରୁନି ଯାହାକୁ ନଉଛି ସେ କାହାକୁ ଡରିଲା ବାଲା ନୁହନ୍ତି, ସେ ଡରେଇଲା ବାଲା। ଯମକୁ ଯିଏ ଡରେ ତାକୁ ପୁଣି କାହାକୁ ଡରିବ ସେ? କିନ୍ତୁ ବସୁଦେବ ଭୁଲି ଯାଇଛି ମୋ ମୁଣ୍ଡ ଉପରେ କିଏ ଅଛି, କାହାକୁ କାଖେଇଛି। ଭୁଲିଗଲାରୁ ଭୟ ଆସିଲା। ଯଦି ମନେ ରଖିଥାନ୍ତା ପରମ ପ୍ରିୟ ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ଏ ବୁଢ଼ାକୁ କାହିଁ ଡରିବି? ଗୋଟେ ବୁଢ଼ାକୁ ବି ଡର ଆସୁଛି, ପିମ୍ପୁଡ଼ିକି ବି ଡର ଆସିବ ଆପଣଙ୍କର। ଯଦି ଭଗବାନଙ୍କୁ ଭୁଲିଯିବେ ନା, ଇଏ ତ ମୋତେ କାମୁଡ଼ିବ, ଇଏ ଖାଇଯିବ, ଇଏ ଖାଇଯିବ ମୋତେ। ଦେଖୁନାହାନ୍ତି ଝିଟିପିଟିକି ଦେଖି ଲୋକ କେମିତି ଭୟଭୀତ ହୁଅନ୍ତି, ହେ ଖାଇଯିବ, ଯେମିତି ଝିଟିପିଟି ଗୋଟେ ବାଘ କି କ'ଣ ଅସର ପାଉଥିଲୁ ବୋଲ, ମାନେ କେତେ ଭୟ ଆପଣ ଦେଖନ୍ତୁ। ଆଉ ଯଦି ଗୋଟେ ଗଛ ଛାଇକିରି ଝୁମ୍ କିନା ଆବାଜ ହେଇଗଲୁ, ବାପ ଭୂତ ଆସିଲାଣି, ମୋ ତଣ୍ଟି ଚିପିଦେବ। କାହିଁକି ଜାଣିଛନ୍ତି ନା? ମହାପାପୀ ସେଗୁଡ଼ାକ। ଏତେ ଭୟ କାହିଁକି? ଯେତେବେଳେ ଭଗବାନଙ୍କୁ ଛାଡ଼ିଲା ମନ ଭିତରେ ଭୟ ଆସିଗଲା। ବସୁଦେବ କହୁଛି କାନ୍ଦି କାନ୍ଦି, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ଗରିବ ଲୋକ, ମୋ ପୁଅ ଟିକେ ନେଇ ଯାଉଛୁ। ଆରେ ରାତିରେ କୁଆଡ଼େ ଯାଉଛୁ? ସତ କହ, ନହେଲେ କଂସ କଥା ତୁ ଜାଣିଛ, ଧରେଇ ଦେବି ତତେ, ପୁରା ପରିବାର ସହିତ ପୁରା ସଫା ହେଇଯିବୁ। ଭଗବାନ କହୁଛନ୍ତି କ'ଣ କହୁଛି କହୁ। ଭଗବାନ ସେଠୁ କ'ଣ କହିଲେ? ଉପରେ ଥାଇକିରି କହିଲେ, ଏ ବୁଢ଼ା ଏତେ କ'ଣ ଗପୁଛୁ, ଏତେ କ'ଣ ଗପୁଛୁ? ଭଗବାନଙ୍କୁ ଦେଖିଲେ ଚୁପଚାପ ରହିବା କଥା, ଏତେ ଗପୁଛୁ? କହିଲା ତୁ କିଏ ରେ? ତମେ ଜାଣିନୁ? କହିଲେ ଆମେ ହେଉଛୁ ଭଗବାନ। ଭଗବାନ ଜାଣି ନେଇଗଲା ଆଜିର ସାଧନାଟା ପୂର୍ଣ୍ଣ ହେବାକୁ ଯାଉଛି। ଭଗବାନ ଯେତେ ଠକିବା ପାଇଁ ଭକ୍ତକୁ ଇଚ୍ଛା କରନ୍ତି, ଭକ୍ତକୁ ଠକିବା ପାଇଁ ଇଚ୍ଛା କରିବେ। କାହିଁକି କେମିତି କହିଲେ ମଉସା? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଲଗେଇ ଆପଣଙ୍କୁ ଭଗେଇବେ ଏଠୁ। ତାଙ୍କର ଦାୟିତ୍ୱ ହେଲା ପ୍ରକୃତିର ମାୟାର କାମ। ଆପଣ କିନ୍ତୁ ନୋଛଡ଼ ବନ୍ଧା ହେଲେ ଆପଣଙ୍କୁ କିଏ ପାରିବ? ହାଁ, କିଏ ପାରିବ? ମୁଁ ଶୁଣିବିନି କିଛି, ମୋର କ'ଣ କିଏ କରିବ କହିଲ? ଦେଖ ଚୋର, ମୁଁ ହଁ ଚୋର, ଖାଇଯାଉଛ ସବୁ ନା? ହଁ, ଦେଖୁନାହାନ୍ତି ମୁଁ ଆଜ୍ଞା 12 ତାରିଖ ଦିନ କେତେଟା ପୁରୀ ଖାଉଛି, 300 ପୁରୀ ମୁଁ ଏକାଟିଆ ଖାଇଯାଉନି, ଡାଲି ସବୁ ନେଇକିରି ଖାଇଯାଉନି, ତାପରେ 15 ଦିନ ଖଣ୍ଡ ରଖିକିରି ସିଝେଇକିରି ଖାଉଛି। ହଁ, ଲୋକ ସବୁ ଖାଇଗଲା, ମାନେ ହଁ ସବୁ ଖାଇଯାଇଛି। ଯେତେ କହିବେ ଆପଣ କହିବେ ହଁ ମୁଁ ଖାଇଯାଉଛି, ସବୁ ମୁଁ ଖାଉଛି। ଖାଇ ଖାଇ ଦେଖୁନୁ ପେଟ କେମିତିଆ ହେଲାଣି। ଆଉ କେତେ ଦିନ ଗଲା ପରେ ମୁଁ ଟ୍ରକରେ ବୁହା ହେବି। ସବୁବେଳେ ହଁ ମାରନ୍ତି। ଆରେ ହତଭାଗଙ୍କୁ ବୁଝେଇବା ପାଇଁ ଦାୟିତ୍ୱ ଆପଣଙ୍କର ନୁହେଁ, ଭଗବାନ ତାଙ୍କୁ ବୁଝେଇଦେବେ। ତେଣୁ ଏଠି ଭଗବାନ ଠକିବା ପାଇଁ ମାୟା ଚାହିଁଛି, କିନ୍ତୁ ନଛୋଡ଼ ବନ୍ଧ ଭକ୍ତ କହିଲା ମୁଁ ଛାଡ଼ିଦେବି ଯେ ବାପା, ଯଦି ଭଗବାନ କହିଲୁ ତୋର କେତେଟା ସଂକେତ ଦେଖାଇଲୁ ତୁ, ମୁଁ କେମିତି ଜାଣିବି? ଆମେ କହିବେ ମାଉସୀ, ତମେ କେଉଁ ମାଉସୀ? ନା ମୁଁ ଥୋରିଆ ସାହି ଚଇନା ମାଉସୀ। ନା ଆଧାର କାର୍ଡ଼ ଦେଖାଅ, କେତେଟା ଚିହ୍ନ ଅଛି ନା ଆପଣଙ୍କର? ହଁ ମାଉସୀ, ଆପଣ ସବୁବେଳେ ବେଗରେ ଭାଗବତ ବହି ପୁରେଇନ୍ତି, ବେଗ ଦେଖାଅ, ଭାଗବତ ବହି କି ବମ୍ ପୁରେଇଛ କ'ଣ ଆଗେ ଦେଖାଅ। ଯଦି ଭାଗବତ ନା ଇଏ ଆମ ସତ୍ସଙ୍ଗ ଲୋକ ଇଏ ନା ନାଇଁ। ଭକ୍ତର କେତେଟା ଚିହ୍ନ ଅଛି, ଟିକେ ନମ୍ର ଥିବ, କମ୍ କଥା କହୁଥିବ, ବେଶୀ ଗାଲୁଆ କଥା କହୁନଥିବ, କାହା ସହିତ କଳହ କରୁନଥିବ, କାହା ସହିତ ମୁହଁ ଲଢ଼ାଲଢ଼ି କରୁନଥିବ, କାହା ବିରୁଦ୍ଧରେ କାହାକୁ କହୁନଥିବ, ଜାଣିବ ଇଏ ଭକ୍ତ। ଆଉ ଯଦି ଆ ଭିତରୁ ବ୍ୟତିକ୍ରମ ହେଉଥାଏ, ଜାଣିବ ଇଏ ଭକ୍ତ ରୂପୀ କୌଣସି ଅସୁର ଆସିକିରି ପହଞ୍ଚି। ଯଦି ହଁ ପୁଲ୍ଲିଙ୍ଗ ହେଇଥିବ ଅସୁର, ସ୍ତ୍ରୀଲିଙ୍ଗ ହେଇଥିଲେ ଅସୁରୁଣୀ ଆସି ପହଞ୍ଚି ଯାଇଛି। କେମିତି ଅସୁରୁଣୀ କ'ଣ ସତ୍ସଙ୍ଗ ଆସନ୍ତି? କହିଲେ ଆରେ ଆସନ୍ତି, ଇଏ ନନ୍ଦ ଘରକୁ କୃଷ୍ଣ ପାଖକୁ ଗୋଟେ ଅସୁରୁଣୀ ପଳେଇ ଯାଇଥିଲା, ଆଉ ତମ ପାଖକୁ ଆସିବନି କେମିତି? ଯାଇନଥିଲା ପୂତନା ନାନୀ ଯାଇନଥିଲା? ଯଦି ସେ ଜାଗାକୁ ଅସୁରୁଣୀ ପଳେଇଗଲେଣି, ଆଉ ଏ ଜାଗାକୁ ଆସିବା ପାଇଁ ଅସୁବିଧା କ'ଣ ଅଛି? ଅସୁର ଅସୁରୁଣୀ ସବୁଆଡ଼େ ପଶିଯିବେ, ବରଂ ସାଧୁ କୁଆଡ଼କୁ ଯାଇପାରିବନି। ସବୁ ଜାଗାରେ କିଛି ନଥିବ, ଅସୁରୁଣୀ ଗୋଟାଏ ଅସୁର ଗୋଟାଏ ଥିବ। ସେ ଗୋଟାଏ ଲୋକ ଇଏ 20ଟା ଲୋକଙ୍କୁ କନ୍ଦେଇବା ପାଇଁ ଯଥେଷ୍ଟ। ଗୋଟାଏ ଲୋକ ଖାଲି ତାଙ୍କୁ ଏ ଅନେକ ତ ତମେ କାନ୍ଦିବ ଆଉ। ଆଁ ଗୋଟାଏ ଲୋକ 100ଟା ଲୋକଙ୍କୁ କନ୍ଦେଇ ଦେବ। ଆସିଥିଲା ଅସୁରୁଣୀ, ଗୋଟାଏ କୃଷ୍ଣଙ୍କୁ ତଣ୍ଟିକି ଚିପି ଦେଇଥିଲେ କି ବିଷ ଦେଇଥିଲେ, କୃଷ୍ଣ ସଫା ହେଇଯାଇଥିଲେ, ସବୁ ଲୋକ ତ କାନ୍ଦିଥାନ୍ତେ। ଆଉ ହେଲା, ଗୋଟିଏ ଅସୁରୁଣୀ ଲକ୍ଷେ ଲୋକଙ୍କୁ କନ୍ଦେଇ ଦେବ, ଗୋଟିଏ ଅସୁର ଲକ୍ଷେ ଲୋକଙ୍କ ମୁଣ୍ଡକୁ ଖରାପ କରିଦେବ, ଗୋଟାଏ ମାତ୍ର। କିନ୍ତୁ ଗୋଟିଏ ସାଧୁ ସାରା ଜଗତକୁ ପରିବର୍ତ୍ତନ କରିପାରିଲା ନାହିଁ। କରିପାରିଲା? ଦେଖନ୍ତୁ, ଗୌତମ ବୁଦ୍ଧ ଆସିଥିଲେ, ସାରା ଭାରତବର୍ଷ, ଇଣ୍ଡିଆ, ଆମେରିକା, ଇଏ ଚାଇନା, ଇଣ୍ଡୋନେସିଆ, କୁଆଡ଼େ କୁଆଡ଼େ ଧର୍ମ ପଳେଇଗଲା। ଯେମିତି ବୁଦ୍ଧ ଚାଲିଗଲେ, ସବୁ ପୁଣି ଭୁଲିଗଲେ। ପୁଣି ତାଙ୍କ ଶିଷ୍ୟମାନେ ତନ୍ତ୍ର ମନ୍ତ୍ର କରିକିରି ବଳି ଦେଲେ। ଯେଉଁ ବୁଦ୍ଧ ଆସିଥିଲେ ଅହିଂସାର ପ୍ରଚାରକ, ତାଙ୍କ ଶିଷ୍ୟମାନେ ବଳି ବି ଦେଲେ। ସିଏ ଗଲେ, ତାଙ୍କ ଜ୍ଞାନକୁ ଭୁଲିଗଲେ। କାରଣ ଗୋଟେ ସାଧୁ ଦୁନିଆକୁ ପରିବର୍ତ୍ତନ କରିବ, ଗୋଟେ ଚୋର କିନ୍ତୁ ପରିବର୍ତ୍ତନ କରିଦେବ। ଆପଣ ଦେଖିବେ, ସାଧୁମାନଙ୍କ ସଂଗଠନ ଜମାରୁ ଦୃଢ଼ ନୁହଁ। ଦୃଢ଼ ମଉସା? କାଲି ଆପଣ 200 ଟଙ୍କା ଚାନ୍ଦା କରନ୍ତୁ, ଏଠି ଗୋଟାଏ ଲୋକ ଦେଖିବନି। ଚାଲ, ଇଏ ପାର୍ଟି କରିକି 1000 ଟଙ୍କା କର ଚାନ୍ଦା। ଆଉ ଆପଣଙ୍କୁ ଦେଖନ୍ତୁ, ଜଣକୁ ଜଣେ ମାରୁଛି, ଆଉ ଜଣେ ସାଧୁ କହିବନି। ଜଣେ ଦୁଷ୍ଟ ଲୋକ ଉପରେ ହାତ ଟେକି ଦେଖିଲ, ପୁରା ଖଡ଼ା ଉପାଡ଼ି ନଦେବେ ଯଦି, ଚିନ୍ତା କରନ୍ତୁ। ଆପଣ ଦେଖିବେ, ଗୋଟିଏ ବାଘ ପଲ ଆଟାକ୍ କରୁଥିବେ ପଲ ହେଇକିରି, କିନ୍ତୁ ଛେଳି ପଲ, ଗାଈ ପଲ, ମଇଁଷି ପଲ ଏକାଠି ହେବେନି କେବେ। ହେବେ? ଗୋଟାଏକି ଧରିଥିବ, ଆଉ ପାଞ୍ଚଟା ପଳେଇ ଯିବେନି ଦୌଡ଼ିକିରି? ଯଦି ସମସ୍ତେ ଆସି ସେଇ ବାଘକୁ ଟିକେ ଟିକେ ଏମିତି ମାରିଥାନ୍ତେ, ସେ ରହିବ? ସେମାନଙ୍କ ୟୁନିଟି ଅଛି। ଆପଣ ଦେଖିବେ, ଛୋଟିଆ ଛୋଟିଆ ହେଟା ବାଘକୁ ଦେଖିବେ, ଯେଉଁ ଜିଓ ଚ୍ୟାନେଲ୍, ଜିଓଗ୍ରାଫି ଚ୍ୟାନେଲ୍ ଦେଖିବେ, ସବୁ କେମିତି ଆଣୁ, ଇଏ ଟିକେ କାମୁଡ଼ି ପକେଇଲାଣି, ସେ ତା ନାଙ୍ଗୁଡ଼ ଟିକେ ଟାଣିଦେଲାଣି, ସେ ତାକୁ ଗୋଟେ ଅସ୍ତବ୍ୟସ୍ତ କରି ପକାଉଥିବେ। ଏମାନେ କ'ଣ ଯେମିତି ଦେଖିଲା ଗୋଟାକି ଧଇଲା, ଇଏ ସବୁ ଭାଗିସ୍। କିନ୍ତୁ ମନେ ରଖିଥିବେ, ଯଦି ସାମୂହିକ ଆକ୍ରମଣ ହେବ, ରହିପାରିବେନି ଦୁଷ୍ଟ ଶକ୍ତି। ଜଣକୁ କହିଲା ମାନେ ଆଉ 100 ଜଣ କାହିଁକି? ଥରେ ଭିତରୁ ଶକ୍ତି ଆଣ ଏବଂ ଦେଖ, ଦୁନିଆଟା ପୁରା ସ୍ଥିର ହେଇଯିବ। ଭଗବାନଙ୍କୁ ଅକଡ଼ଙ୍ଗରେ ପକେଇଦେଲା କିଏ ସେ? ଉଗ୍ରସେନ। କହିଲା, ବୋଲୁଛ ଯଦି ଭଗବାନ, ଦେଖାଅ ଶଙ୍ଖ, ଦେଖାଅ ଶଙ୍ଖ। ବୋଲାନ୍ଦେ କବାର। ଗୋଟିଏ ପଦ କଥାରେ ସାରିଦେଲେ। ତାହେଲେ ଯଦି ଭଗବାନ କହୁଛୁ ଶଙ୍ଖ ଚକ୍ର ଚିହ୍ନ ଦେଖା, କାହିଁକି ନା ଭକ୍ତ ଭଗବାନଙ୍କୁ ସବୁବେଳେ ବାଧ୍ୟ କରାଏ, ଆଉ ଭକ୍ତର କଥାକୁ ସବୁବେଳେ ଭଗବାନ ମାନନ୍ତି। ଆଜି ଭଗବାନ ଭାବୁଥିଲେ, କେତେ ବଡ଼ ରାଜା କରି ତତେ ଦେଇଥିଲି ରେ, ରାଜା ଆସନରୁ ଯାଇ ରାସ୍ତା ଉପରେ ବସିଲୁ, ଖାଇବା ବି ଭୁଲିଗଲୁ, ଜୀବନକୁ ଭୁଲିଗଲୁ, ଶଯ୍ୟା ବି ଭୁଲିଗଲୁ, କିନ୍ତୁ ହରିକି ଭୁଲି ନା। ସେଇପାଇଁ ମୁଁ ଆଜି ତତେ କ'ଣ କଲି? ଫୁଲମାଳ ଦେଇଦେଲି ଏବଂ ଦର୍ଶନ ଦାନ ଦେଇଦେଲେ। ବୋଲ ଗିରିଧର କନ୍ୟା ଲାଲ କି, ରାଧାରାଣୀ କି, ଉଗ୍ରସେନ ମହାରାଜ କି। ଆନନ୍ଦ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଆଜି ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଭଞ୍ଜନ ହେ, ମୁନିଜନ ମାନକ ମାତା, ଜୟ ଜୟ
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।